ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଅନେକ ଭକ୍ତ ମଧ୍ୟ ଯେତେ ଖରା ହେଲେ ବି ଅପେକ୍ଷା କରିଛନ୍ତି ପବିତ୍ର ଏକାଦଶୀରେ, କାରଣ ଆଜି ହେଉଛି ଏଭଳି ଏକ ଦିବସ ଏକାଦଶୀ, ଯାହା ଭଗବାନଙ୍କୁ ଦର୍ଶନ କଲେ ଅଶେଷ ପୁଣ୍ୟଫଳ ମିଳିଥାଏ। ତେଣୁ ଆଗନ୍ତୁକ ଭକ୍ତମାନେ ଆସିଛନ୍ତି। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କିଭଳି ଭାବରେ ହେଲା, ପ୍ରଭୁଙ୍କ ପ୍ରତି ଏ ଶ୍ରଦ୍ଧା କାହିଁକି ବଢ଼ିଲା। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ଜେନା, ଜଗତସିଂହପୁର ମୁଁ ଆସିଛି। ମୁଁ ଭୁବନେଶ୍ୱରରେ ରୁହେ।
ହଉ, ଭୁବନେଶ୍ୱରରେ ରହିଗଲେଣି। ଭୁବନେଶ୍ୱରରେ କେତେ ବର୍ଷ ରହିଲେଣି?
12 ବର୍ଷ ହେଲାଣି। 12 ବର୍ଷ ହେଲାଣି।
12 ବର୍ଷ ହେଲାଣି। କେତେ ଭକ୍ତ ଆସିକି ସେଇଟା ପଡ଼ିଛି, ତାରି ଉପରେ ଠିଆ ହେଉଛନ୍ତି, କହୁଛନ୍ତି। ଆପଣ ସାଧାରଣତଃ ଟିକିଏ କ'ଣ ଅନୁଭୂତି କହିଲେ?
ଅନୁଭୂତି ତ ମୋର ଅନେକ ଅନୁଭୂତି ଅଛି, ଆଉ ଏଠି ତ ଏତେ ଅନୁଭୂତି କହିହେବନି।
ଆମେ ବି ଆପଣଙ୍କୁ ଏତେ ଅନୁଭୂତି ଦେବୁ, ଅନ୍ୟ ଭକ୍ତମାନେ ଅଛନ୍ତି। ଆପଣ ଯେଉଁଟା ଆବଶ୍ୟକ କଥା କହିକି ଅନୁଭୂତି ଟିକେ କହିଲେ ଭାରି ସୁନ୍ଦର ଲାଗନ୍ତା। ସେଇ ତେଣୁ ଆମେ କହୁ ଭଲ ଅନୁଭୂତି ଟିକେ ଗୋଟିଏ କୁହନ୍ତୁ, ଅନେକ ଭିତରୁ ଏକ ଗୋଟିଏ ଭଲ
ଅନୁଭୂତି ହେଲା। ମୋର ପ୍ରଥମ ଅନୁଭୂତି ହେଲା, ମୁଁ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି। ମୋ ବାପା କୁଆଡ଼େ ଛାଡ଼ିକି ଆମକୁ ପଳେଇଲେ ଯେ 2 ବର୍ଷ କାଳ ପଳେଇଲେ। ଆମେ ଯେଉଁ ଅବସ୍ଥାରେ ଥିଲୁ ସେ କଥା ନ କହିବା ଭଲ। ପ୍ରଭୁ ଠାକୁରଙ୍କୁ ମୁଁ ଡାକିଥିଲି, ଜଗନ୍ନାଥ, ସତରେ କ'ଣ ମୋ ବାପାକୁ ଆମେ ପାଇବୁ? ଆମେ 4ଟା ଭାଇ ଭଉଣୀ, ଦି ଭଉଣୀ ଦି ଭାଇ, ଆଉ ମୋ ବାପା ମୋ ମା ଆମକୁ ବହୁତ କଷ୍ଟରେ ଆମକୁ 4 ବର୍ଷ ରଖିଥିଲା। ମୁଁ ସବୁବେଳେ ଠାକୁରଙ୍କୁ ଡାକେ ଯେ ପ୍ରଭୁ କାଳିଆ, ମୋ ବାପାକୁ ଫେରେଇ ଦିଅ, ଆମର ଆଉ କେହି ନାହାନ୍ତି ସାହା ଭରସା, ମୋ ବାପା ହେଲା ଏକା ଦୁନିଆରେ। ସବୁବେଳେ ଠାକୁରଙ୍କୁ ଡାକେ, କିନ୍ତୁ ଏମିତି ଠାକୁର ମୋତେ ଦୟା ଦେଲେ ଯେ 3 ବର୍ଷକ ଭିତରେ 6 ମାସ ଭିତରେ ଠାକୁର ଆସି ଆମକୁ, ମୋ ବୋଉକୁ ସ୍ୱପ୍ନେଇଲେ ଯେ ତୁ ଜମା ବ୍ୟସ୍ତ ହନା, ତୋ ସ୍ୱାମୀ ରାଉରକେଲାରେ ବିଜନେସ୍ କରୁଛନ୍ତି, ଆମ୍ବ ବେପାର କରୁଛନ୍ତି, ତୁ ବ୍ୟସ୍ତ ହନା, ତୋ ଛୁଆଙ୍କ ଆଖିରେ ଯେମିତି ହେଲେ ସେ ଲୁହ ଦେଖିବେ ନାହିଁ, ସେ ଯେମିତି ହେଲେ ତୋ ସ୍ୱାମୀକି ଫେରେଇ ଦେବେ। ତ ଏମିତି ଏମିତି କହିଲେ। ସେଠୁ ମୁଁ ତଥାପି ଠାକୁରଙ୍କୁ, ତଥାପି ମୋର ଭରସା ନଥାଏ ମୋ ବାପା ନ ଆସିବା ପର୍ଯ୍ୟନ୍ତ। ମୁଁ କହିଲି ନାଇଁ, ବାପା ଆସିଲେ ଯାଇକିରି ମୁଁ ବି ଭରସା କରିବି ଯେ ପ୍ରଭୁ କାଳିଆ ମୋ ପାଇଁ ଅଛନ୍ତି ବୋଲି। ମୁଁ ତଥାପି ବି ସେଇ କାଳିଆକୁ ଡାକେ, ପ୍ରଭୁ ଆମର ସେଠି ଠାକୁରଙ୍କର ଅଛି ଗୋଟେ ଜୟ ମାନେ ଜାଗୁଳାଇ ଠାକୁର ଅଛନ୍ତି, ସେଠି ମୁଁ ଜାଗୁଳାଇ ମନ୍ଦିର ଗଲେ ବି ମୋର ପ୍ରଭୁ କାଳିଆଙ୍କର ନାଁ ପାଟିରେ ବସେ। ମୁଁ ଯେତେବେଳେ କାଳିଆକୁ ଡାକିଲି, ମୁଁ ତା ପର ଗୋଟେ ଦିନ ଯାଇ ଡାକିଛି, ସତରେ ଯାଇ ଦୀପ ଜାଳିଲି, ମୁଁ ପ୍ରଭୁ ଲକ୍ଷ୍ମୀ ମା, ମୋ ସତରେ ତୁମ କଥା ଶୁଣି ମୋ ବାପା କାଲି ଆସିବେ। ମୁଁ ପ୍ରକୃତରେ କାଲି ଡାକିଲା ବେଳକୁ, ମୁଁ ଉଠିଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ବାପା ଆସି ଆମ ଦାଣ୍ଡ ପିଣ୍ଡାରେ ବସିଛନ୍ତି, ଗୋଟେ ବସ୍ତାରେ ବସ୍ତାଏ ଲେମ୍ବୁ ଆଣିକି ଆସିଛନ୍ତି। ଦେଖି ସମସ୍ତେ ଲୋକ ଠୁଳ ହୋଇଛନ୍ତି। ମୁଁ କହିଲି କ'ଣ ଗୋଟେ ହେଇଗଲା ଆମ ଘରେ। ଦେଖିଲା ବେଳକୁ ମୋ ବାପା ଆସି ବସିଛନ୍ତି। ମୁଁ ସେଥିପାଇଁ ସବୁବେଳେ ଅନୁରୋଧ କରୁଛି, ସବୁ ମା' ମାନେ ଠାକୁରଙ୍କ ଉପରେ ଭରସା ରଖ, ବିଶ୍ୱାସ ରଖ, ଆଉ ପ୍ରଭୁ ଜୟ ଜଗନ୍ନାଥଙ୍କୁ କେବେ ବି ଭୁଲିବନି, କାହାର ନିରାଶ ସେ କରିବେନି, ମୁଁ ଜାଣିଛି ଏତିକିରେ।
କେତେ ଦିନ ପର୍ଯ୍ୟନ୍ତ ଆପଣ ବାପାଙ୍କର ସନ୍ଧାନ ପାଇଲେନି?
ବର୍ଷକ ଭିତରେ ପାଇଲୁ ନାହିଁ। ବର୍ଷେ ପରେ ଯାଇକିରି ଆମେ ଠିକ୍ 12 ମାସ ହେଇଯାଇଛି, ଆମେ କହିଲୁ ମୋ ବାପା ଆଉ ଦୁନିଆରେ ନାହାନ୍ତି। ଲୋକ ତ କୁହନ୍ତି ବର୍ଷକ ପରେ ଆଉ କେହି ମିଳନ୍ତିନି। ତଥାପି ଭରସା। ମୋ ବୋଉ କହିଲା ନାଇଁ, ମୋ ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ରହିବ, ମୋ ସ୍ୱାମୀ ଅଛନ୍ତି। ତଥାପି ମୋର ଭରସାରେ ମୁଁ ନିଶ୍ଚିତ, ମୁଁ ଘରର ବଡ଼ ଝିଅ, ମୋ ଉପରେ 4ଟା ଭାଇ ଭଉଣୀ ମୋ ତଳେ।
ବାପା ଏମିତି ହଠାତ୍ କାହିଁକି ଏମିତି ଘରୁ?
ସେ ବାପା କଟକ ମାଲଗୋଦାମକୁ ଯାଇଥିଲେ, ତାଙ୍କର ବିଜନେସ୍, ଆମର ହୋଲସେଲ୍ ବିଜନେସ୍, 2,40,000 ଟଙ୍କା ନେଇକି ଯାଇଥିଲେ। ଟଙ୍କା ଗାୟବ ହେଇଗଲା, ଚୋରି ହେଇଗଲା ଟଙ୍କା। ସେ ଟଙ୍କା ଯାହାଠୁ ଯେମିତି ଆଦାୟ କରି ନେଇଛନ୍ତି, ଯେଉଁଠୁ ସେମିତି ଯେତେବେଳେ ନେଇଗଲେ ତାଙ୍କୁ ତ ଫେରେ ଦେବାକୁ ପଡ଼ିବ ନା। ସେ ସେଇ ଭରସାରେ ସେଇଠୁ କୁଆଡ଼େ ପଳେଇଛନ୍ତି, ତାଙ୍କୁ କିଏ ନେଇଛନ୍ତି ଆମେ ବି ଜାଣିନୁ କୁଆଡ଼େ ପଳେଇଛନ୍ତି। ତାପରେ ଯେମିତି ଆମର ବାପା 10ଟା ରାତିରେ ମାଲା ଆଣିକିରି ଆସନ୍ତି, ଯେମିତି ନ ଆସିଲେ ଆମେ ସେଇଠି ଅନୁତାପ କଲୁ, ଆମ ବାପା ଗଲେ କୁଆଡ଼େ। ଚାରିଆଡ଼େ ସବୁ ପୋଲିସ ଥାନା ଫାନା ସବୁଆଡ଼େ ଦେଲୁ। ପୁରୀ ବି ମୁଁ ନିଜେ ଆସିଥିଲି, ଆମ ମୋ ମା ମୁଁ ଆମେ ସମସ୍ତେ ପୁରୀ ଆସିଥିଲୁ। ପୁରୀ ଆସିଲା ପରେ ବି ବଡ଼ ଦାଣ୍ଡରେ ମୁଁ ଏଠି ସେତେବେଳେ ଗରୁଡ଼ ସ୍ତମ୍ଭ ଥିଲା, ଗରୁଡ଼ ସ୍ତମ୍ଭରେ ମୁଁ ବାନ୍ଧିକିରି ଯାଇଥିଲି। ମୁଁ ପ୍ରକୃତ ଯଦି ମୋ ବାପା ମିଳିବେ ମୁଁ ଆସିକିରି ସୂତା ଫିଟେଇବି, ସେତେବେଳେ ବି ଡାକିଥିଲି। ତଥାପି ପ୍ରଭୁ ଭଗବାନ ମୋ ଦୁଃଖ ଶୁଣିଛନ୍ତି। ମୁଁ ଏତିକି କହିକିରି ମୋର ଜୟ ଜଗନ୍ନାଥଙ୍କୁ।
ଗରୁଡ଼ ସ୍ତମ୍ଭରେ ତ କିଛି ବନ୍ଧା ହୁଏନି, କଳ୍ପ ବଟରେ ବାନ୍ଧିଥିବେ।
ତେଣୁ ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମାନେ ମୁଁ ତ ସବୁ ଆମ ଘରେ କିନ୍ତୁ ଚ୍ୟାନେଲ ସବୁବେଳେ ଲାଗେ, ଦିନ ରାତି 24 ଘଣ୍ଟା ଲାଗେ। କିନ୍ତୁ ମୁଁ ଦେଖିପାରେ କ'ଣ କଲେ, ମୁଁ ଯାଉଥିବି, କାମ କରୁଥିବି, ଯାଉଥିବି, ଶୁଣୁଥିବି, କିନ୍ତୁ କାନରେ ପଡ଼ୁଥିବ ମୋର। ମୁଁ ଟିକେ କର୍ମ, ମୁଁ ଆପୋଲୋ ହସ୍ପିଟାଲରେ ସିନିୟର ଇନଚାର୍ଜ ଅଛି, ନର୍ସିଂର ଇନଚାର୍ଜ ଅଛି। ସେଥିପାଇଁ ମୁଁ ଟାଇମ୍ ମୋତେ ଦେଇପାରେନି ସବୁବେଳେ ସବୁବେଳେ।
କର୍ମ ଭିତରେ ରହିଲେ ବି ଯେତିକି ସମୟ ପ୍ରଭୁଙ୍କୁ ଦେଖନ୍ତି, ସେଇ ସମୟ ଭିତରେ ପ୍ରଭୁଙ୍କ ପ୍ରତି ସମର୍ପିତ ହେଇଯାଆନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବରେ ପ୍ରଭୁ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରତ୍ନମଞ୍ଜରୀ ରାଉତ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୁର ବ୍ଲକରୁ ଆସିଛି, ଗାଁ ରାଣୀଗଡ଼ିଆ।
କୁହନ୍ତୁ, କ'ଣ ଅନୁଭୂତିଟି ଆଣିଛନ୍ତି ଭକ୍ତଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମରେ କହିବେ?
ସାର୍, ମୁଁ ମାର୍ଚ୍ଚ 8 ତାରିଖରେ ଆସିଥିଲି। ଆର ନନା ଥିଲେ, ମୋତେ କହିଲେ ଏଇଠି କେତେ ଥର ଆସିଛନ୍ତି ନା, ଦେଶବାସୀ ଜଗତବାସୀ ଜାଣିନାହାନ୍ତି ତ, ସେଇଥିପାଇଁ ଜଣାନ୍ତି। ମୁଁ କନଫ୍ୟୁଜ୍ ରହିକି ମୁଁ କହିଲି ଯେ ମୁଁ ପ୍ରଥମ ଥର ଆସିଛି। ମୁଁ ଭାବିଲି କ'ଣ ମୋତେ ଅନୁଭୂତି।
ଆପଣ କୁହନ୍ତୁ ଅନୁଭୂତି। ଏସବୁ ଆମେ କହିଥିଲୁ କ'ଣ, ଯେତିକି ଭକ୍ତ ଅଛନ୍ତି ଆପଣ ଆସିବେ, ଅନୁଭୂତି ଟିକେ କହିବେ। ହେଲା ମା, ଆପଣ ଅନୁଭୂତି ଯଦି ନ ହେଉଛି କାହାର, ଆମେ ଧନ୍ୟବାଦ ଦେଇ ଦେଉଛୁ। କାହିଁକିନା ଅନ୍ୟ ଭକ୍ତ ଅନ୍ୟ ଅନୁଭୂତି ରଖିଥିବା ଲୋକ ଫେରି ଯାଉଛନ୍ତି। ଆପଣମାନଙ୍କର ନଥାଇକି ଖାଲି ଇଆଡ଼ୁ ସିଆଡ଼ୁ କହିଲେ ଲାଭ କିଛି ହେଉନି। ତେଣୁକରି ଶୁଣୁନାହାନ୍ତି, ବହୁତ ଅନୁଭୂତି ଅଛି, ଅନୁଭୂତି କହିବେ। ଆରଥରକ ଆସିଥିଲି, ସେ ନନା କହିଲେ, ଏ ନନା କହିଲେ, ଏଗୁଡ଼ା କ'ଣ କହିବା କଥା? ଏତେ ବୁଝେଇଲା ପରେ ଆପଣ ବୁଝିବେ, ଯାହା ହଉ।
ସାର୍, ମୋର 3 ପୁଅ। ଜଣେ ବାବା ଆସିକି କହିଲେ ତମେ 3 ପୁଅ ଆଉ ଖରାପ, ତମେ ପୁଅ ଝିଅ ମିଶିକି 3 ଜଣ କଲଣି। ମୁଁ ସେଟା କ'ଣ ମୋ ହାତର କଥା କି? ଆଉ ଯଦି କ'ଣ ଖରାପ ନା ଖରାପ, ମୁଁ ସେଇଠୁ କହିଲି ଯଦି ଖରାପ ତମେ ରକ୍ଷା କରିବ କିଏ? ଏକ ଭଗବାନ। ତେଣୁ ଆଠୁଆ ଗୋପାଳ ଆଣିକି ତାଙ୍କ ହାତ ନିର୍ମାଲ୍ୟ ତୁଳସୀ ଦେଇକି ପୁଅ କନି। ତାପରେ ସେ ସବୁ ସମୟରେ ମୋର ସେ 7-8 ବର୍ଷର ଛୁଆ ହେଇକି ଚନ୍ଦନ ଟିପେ ଲଗେଇକି ଆସନ୍ତି ପ୍ରାୟ ଟାଇମ୍ରେ, ମୋତେ କାଖେଇ ନିଏ, ମୋତେ ବସିକି ନିଏ, ଏମିତି କୁହନ୍ତି। ମୋ କୋଡ଼ରେ ଆସିକି ବସି ପଡ଼ନ୍ତି। ତାପରେ ମୋ ସ୍ୱାମୀ ଦେହ ପୁରା 30 ବର୍ଷ ହେଲା ଖରାପ ଥିଲା। ବହୁତ ଡାକ୍ତର ସବୁଆଡ଼େ ବୁଲେଇନୁ, ବୁଲେଇଲା ପରେ କେହି ରୋଗ ଧରିପାରିଲେନି। ସେଇଠୁ ମୁଁ ମୋ ସାଙ୍ଗ ଜଣେ କହିଲା ଜୟ ଜଗନ୍ନାଥ 4:15ର ନେତ ବନ୍ଧା ହେଉଛି, ତ ସେ ନେତକୁ ଅନେଇକି ମାନସିକ ରଖ, ତ ସ୍ୱାମୀ ଭଲ ହେଇନି ନେଇକି ନେତ ଦେବୁ। ସେଇଠୁ ପାଣି ଛଡ଼େଇ ଦେଇକି ଟିଭି ଖୋଲିଦେନି, ଟିଭି ଖୋଲି ଦେଇକି ପାଣି ଛଡ଼େଇ ଦେଇକି ମୋ ଶାଶୁକୁ ଡାକିନି, ସେ 5 ଟଙ୍କା ରଖିକି ମୋ ସ୍ୱାମୀକି ପାଣି ଛଡ଼େଇ ଦେଲେ। ତାପରେ ମାର୍ଚ୍ଚ 8 ତାରିଖରେ ଆଣି ଭଲ ହେଇଗଲେ। ଆଣିକି ଭୋଗରାଗ କରି ପତିତପାବନ ଦେଇକି ଗନି।
ପିଲାମାନଙ୍କୁ ସାଧାରଣତଃ ଆମେ ପାଣି ଛଡ଼େଇ ଦେଉ, ଆପଣ ଦେଖିଲେ ସେଇ ଧାରାରେ ରହିବେ, ସ୍ୱାମୀକି ବି ପାଣି ଛଡ଼େଇ ଦେଲେ।
ଶାଶୁ ଛଡ଼େଇ ଦେଲେ, ତାଙ୍କ ମା ଛଡ଼େଇ ଦେଲେ।
ଆଚ୍ଛା, ଶାଶୁ ଛଡ଼େଇ ଦେଲେ ଆପଣଙ୍କର ସ୍ୱାମୀ। ତାପରେ କ'ଣ ହେଲା ଯେତେବେଳେ ପାଣି ଛଡ଼େଇ ଦେଲା? ପାଣି ଛଡ଼େଇ ଦେବା ଅର୍ଥ କ'ଣ?
ଯେ ତମେ ବଞ୍ଚେଇନେ ବଞ୍ଚେଇବ, ମାରିଦେନେ ମାରିଦେବ। ତାପରେ 4 ଦିନ ଯାଇନି, ଗୋଟେ ପାଖ ଡାକ୍ତରଖାନା, ସେ ପଞ୍ଚାୟତର ଡାକ୍ତରଖାନାକୁ ଯାଇଥିଲୁ। ସେ ଡାକ୍ତର ଯାଇ ପଚାରିଲେ, କହିଲେ ମୁଁ ବହୁତ ଆଡ଼େ ବୁଲି ସାରିଲିଣି, କାହିଁକି ମୋ ଦେହଟା ଯେଉଁ ଅସୁସ୍ଥ ସେଇ ଅସୁସ୍ଥ, ସବୁ ତ କମ୍ପ୍ୟୁଟର କରିସାରିଲି। ସେ ସେଠୁ ଗୋଟେ ଡାକ୍ତର ନାଁ କହିଲେ, ଏଇ ଡାକ୍ତର ପାଖକୁ ଯାଅନି। ପାଣି ଛଡ଼େଇଲା ତା 3-4 ଦିନ ପରେ ସେଇଠୁ ସେଇ ଡାକ୍ତର ପାଖକୁ ଯେମିତି ନେଇଗଲୁ, ଗୋଟେ ମାସ ହେଇଗଲାଣି, ପୁରା ସମ୍ପୂର୍ଣ୍ଣ ଭଲ ହେଲେଣି।
ସେଇ ଯେଉଁ ସମର୍ପିତ କରିଦେବା ବା ପାଣି ଛଡ଼େଇଦେବା, ଇଏ ହେଉଛି ପ୍ରଭୁଙ୍କର କୃପା। କେହି ଜଣେ ଆସି ଯେତେବେଳେ ବାଟ କିଛି ବତେଇ ଦିଏ, ସିଏ ହେଉଛି ପ୍ରଭୁଙ୍କର କୃପା। ଆପଣ କୃପା ତ ପାଇଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ ରହି?
ସବୁବେଳେ ସବୁବେଳେ ଆପଣଙ୍କୁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁଙ୍କୁ ସେମିତି ଦର୍ଶନ କରନ୍ତୁ, ପ୍ରଭୁଙ୍କ ଭାବରେ ରୁହନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୋ ନାଁ ଉମାକାନ୍ତ ବାରିକ, ଆମ ଘର ଜଗତସିଂହପୁର, କିନ୍ତୁ ମୁଁ ଛତିଶଗଡ଼ରେ ଜବ୍ କରିଛି ଆଜିକି 15 ବର୍ଷ ହେଲାଣି।
ହଉ, ବାହାରେ ରହିଲେ ବି ଗାଁକୁ ଟିକେ ବୁଲିବାକୁ ଆସିବେ, ଗାଁ ମାଟି କଥା ଟିକେ ମନେ ପଡ଼ିବ, ଜଗନ୍ନାଥଙ୍କ କଥା ମନେ ପଡ଼ୁଛି, ତା ଭିତରେ ଅନୁଭୂତି ମଧ୍ୟ ପାଇଯାଇଛନ୍ତି। କ'ଣ ଅନୁଭୂତି ଟିକେ କହିଲେ?
ଆଜ୍ଞା, ଅନୁଭୂତି ସବୁଠୁ ବଡ଼ ଅନୁଭୂତି କହୁଛି। ମୋର ଗୋଟେ ପୁଅଟିଏ, ତାକୁ 11 ବର୍ଷ 12 ବର୍ଷ ହେଲାଣି। ମୋର ଗୋଟେ ଝିଅଟିଏ ଆଶା ଥିଲା, ଦୀର୍ଘ 10 ବର୍ଷ ପରେ ମୋ କୋଳକୁ ଗୋଟେ ଭଗବାନ ଝିଅ ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ପ୍ରଭୁ ଜଗନ୍ନାଥକୁ ଯାହା ବି ମାଗିଛି ତାଙ୍କ ଆଶୀର୍ବାଦରୁ ମୋତେ ସେ ଜିନିଷ ମିଳିଛି। ମୋ କନ୍ୟା ରତ୍ନ ମୁଁ ପ୍ରାପ୍ତି କରିଛି। ମୁଁ ସେଥିପାଇଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ପ୍ରଭୁ ଜଗନ୍ନାଥଙ୍କୁ, କୋଟି ଓଡ଼ିଆଙ୍କୁ ବି କହିବି।
ଯିବା, ଆପଣ ଅନୁଭୂତିକି ଯିବା। ଭକ୍ତମାନେ ଅପେକ୍ଷା କରିଛନ୍ତି ଆପଣଙ୍କର କେବଳ ଅନୁଭୂତି କଥା। ଆପଣ ଯେଉଁ କହିଲେ ଗୋଟିଏ ଆଶା ଥିଲା କନ୍ୟା ରତ୍ନ ପାଇଁ, ମହାପ୍ରଭୁଙ୍କ କୃପା ମିଳିଛି, ଗୋଟିଏ କନ୍ୟାଟେ ଭାଇ ଭାରି ଖୁସି ଅଛନ୍ତି।
ଯିବା, ଅନୁଭୂତି ଆଉ ଅଛି ଆପଣଙ୍କର? ହଁ,
ଅନୁଭୂତି କହୁଛି। ମୁଁ ଡ୍ୟୁଟିରେ ଛୁଟି ପକେଇଲି କି ମୁଁ 12 ତାରିଖରେ ଯିବି, ସେଠି ଗଲେ ମୁଁ ଏକାଦଶୀରେ ମୋ ୱାଇଫ୍ ବ୍ରତ କରେ, ମୁଁ ବି ବ୍ରତ କରେ, ଆମେ ଏକାଦଶୀରେ ଦର୍ଶନ କରିବୁ ବୋଲି। ସଡ଼ନ୍ ଆମ ମ୍ୟାନେଜର ଯିଏ ମନା କରିଦେଲେ କି ଆଜ୍ଞା, ଆପଣଙ୍କୁ ଛୁଟି ମିଳିବନି, ଏଇଟା ଏପ୍ରିଲ ମାସ, ଅଡ଼ିଟ୍ ଫଡ଼ିଟ୍ ଚାଲିଛି, ଆପଣଙ୍କୁ ଆମେ ଏ ମାସ ପରେ ଛୁଟି ଦେଇପାରିବୁ। ମୋତେ ବହୁତ ମାନେ ନିଜକୁ ନିଜ ବହୁତ ଲାଗିଲା ଖରାପ କି କ'ଣ ହେଇଗଲା, ମୁଁ କ'ଣ ସତରେ ଜଗନ୍ନାଥ ଦର୍ଶନ କରିପାରିବିନି? ମୁଁ ସେଦିନ ସନ୍ଧ୍ୟାବେଳେ ଆସିଲି, ଯାଇକରି ମୋ ନିଜ ଘରର ମନ୍ଦିରରେ ପୂଜା କରିକି ମୁଣ୍ଡିଆଟିଏ ପକେଇଲି, ପ୍ରଭୁ ଯଦି ସତରେ ଆପଣଙ୍କର କୃପା ଥିବ ମୁଁ ଏକାଦଶୀରେ ହିଁ ଦର୍ଶନ କରିବି। ସେ ଲାଭ ମୁଁ ପାଇଛି। ତାପରେ ମୁଁ ସନ୍ଧ୍ୟାବେଳେ ସେଦିନ ମୋତେ ଫୋନ୍ ଆସିଲା କି ଆପଣଙ୍କର ରିପ୍ଲେସମେଣ୍ଟରେ ଯିଏ ଡ୍ୟୁଟି କରିବା କଥା ସେ ଆସିଗଲେଣି, ଆପଣ ଏବେ ଯାଇପାରିବେ। ସେଟା ମୋର ବହୁତ ବଡ଼ ଅନୁଭୂତି କି ମୁଁ
ନିଶ୍ଚିତ, ଯେତେବେଳେ ଏ ପ୍ରଭୁଙ୍କର କୃପା ରହିଲା ବୋଲି ଯୋଉଠି ନ ହୁଏ, ଯିଏ ଅରାଜି ହେଉଥିବ ସେ ରାଜି ହେଇଯିବ। ତେଣୁ ଇଏ ସବୁ ପ୍ରଭୁଙ୍କୁ ନେଇକି ଯେତେବେଳେ ଚିନ୍ତା କରନ୍ତି, ଆପଣ ଚିନ୍ତା କରନ୍ତି ଯେ ଇଏ ପ୍ରଭୁଙ୍କର କୃପା।
ହଁ, ନିଶ୍ଚିନ୍ତ ଆଜ୍ଞା, ପ୍ରଭୁ ଜଗନ୍ନାଥ ଚାହିଁଲେ ଆପଣ ସବୁକିଛି କୃପାର ଲାଭ କରିପାରିବେ, ତାଙ୍କ ଆଶୀର୍ବାଦ ବିନା କିଛି ହେଇପାରିବନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଏଠି ଆସିଲେ ଦେଖୁଥିବେ ନିଶ୍ଚିତ, ସେଠି ବି ରହିଲେ ଛତିଶଗଡ଼ରେ ରୁହନ୍ତି ପରା, ଦେଖନ୍ତି?
ମୁଁ ଆଜ୍ଞା ଯେବେଠୁ ଜଗନ୍ନାଥର ଚ୍ୟାନେଲ ଚାଲିଲାଣି, ମୁଁ ଜଷ୍ଟ ତାର 2 ବର୍ଷ ପରେ ମୁଁ ମୋ ନିଜ ଘରକୁ ସେ ଚ୍ୟାନେଲଟାକୁ ମୁଁ ଆଡ଼୍ କଲି ଆଉ ମୁଁ ସେବେଠୁ ଦେଖୁଛି ଆଜ୍ଞା।
ହଉ, ପରିବାର ସହିତ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କୃପା ଲାଭ କରନ୍ତୁ ଦେଖିକି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥା, ଅନୁଭୂତିର କଥା ନିଶ୍ଚିତ ଭାବରେ ତାଙ୍କର ରଖିଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପ୍ରମୋଦ କୁମାର ସାହୁ, ମୁଁ ଯାଜପୁର ମଙ୍ଗଳପୁରରୁ ଆସିଛି। ଆଉ
ଡିଫେନ୍ସରେ ଅଛନ୍ତି କି?
ନାଇଁ, ମୁଁ ଡିଫେନ୍ସରେ ନାହିଁ, ମୁଁ ଇଲେକ୍ଟ୍ରିକାଲ କାମ କରେ।
ହଉ, ଆପଣଙ୍କର ଯେମିତି ରହିଛନ୍ତି ସେମିତି ଦେଖାଯାଉଛି, ଦେଶମାତୃକା ସେବା କଲା ଭଳିଆ କିଛି। ହଉ, ମଙ୍ଗଳପୁର ଯାଜପୁର, ଦଶରଥପୁର ମଙ୍ଗଳପୁର।
ହଁ।
କୁହନ୍ତୁ ଅନୁଭୂତିଟି, ଆମର ଗୋଟେ ଭଲ ଅନୁଭୂତି ଟିକେ କହିଲେ କି ଭକ୍ତଙ୍କ ପାଇଁ।
ଅନୁଭୂତି ମୋର ଠାକୁରଙ୍କ ପ୍ରତି ବହୁତ ଅନୁଭୂତି ମୋ ସହିତ ଅଛି, କିନ୍ତୁ ମୋ ହୃଦୟରୁ ଗୋଟେ ଅନୁଭୂତି ମୁଁ କହୁଛି। ମୋର 2024 ମସିହା ଅଗଷ୍ଟ ମାସରେ ମୋର ଆପେଣ୍ଡିସାଇଟ୍ ବାହାରିଲା ଅଚାନକ। ବାହାରିଲା ପରେ ବାପା ମା ବହୁତ ଜାଣିପାରିଲୁନି ଯେ ଆମର କ'ଣ ହେଇଛି। 3 ଦିନ କାଳ ମେଡ଼ିକାଲରେ ଦେଖେଇଲୁ। ଦେଖିଲା ପରେ କେହି ଡକ୍ଟର ବି ଧରିପାରିଲେନି କ'ଣ ହେଇଛି। କହିଲେ ଏମିତି ଲିଭରରେ ଚର୍ବି ଜମୁଛି, ଇଏ କରୁଛି, ତୁମେ ଘରକୁ ପଳାଅ। ମେଡ଼ିସିନ ଖାଇକି ଘରେ ରହିଗଲୁ 2 ଦିନ କାଳ। 2 ଦିନ ପରେ ପେଟ ଏତେ ଯନ୍ତ୍ରଣା ହେଲା ଯେ ଆଉ ମାନେ ରହିପାରିଲୁନି। ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଲୁ। ସେଠି ସେମାନେ ବି ଦେଖିକି ମନା କରିଦେଲେ କି ଆମେ ଜାଣିପାରୁନୁ କ'ଣ, ତମେ ଅଲଗା ଗୋଟେ ପ୍ରାଇଭେଟ୍ ଡାକ୍ତରକୁ ଦେଖେଇଲା ପରେ ସେ କହିଲେ କି ତୁମର ଆପେଣ୍ଡିସାଇଟ୍ ବହୁତ ଅଧିକ ହେଇଗଲାଣି, ଯେଉଁଟାକି ପେଟରେ ଫାଟିଯିବା ଅବସ୍ଥା, ତୁମେ ତୁରନ୍ତ କଟକ ପଳାଅ, ନହେଲେ ପ୍ରାଇଭେଟ୍ରେ କେଉଁଠି ଯାଇକି ହସ୍ପିଟାଲ ଆଡ଼ମିଟ୍ ହେଇକି ଅପରେସନ୍ କରିନିଅ ତୁରନ୍ତ, ନହେଲେ ପିଲା ମରିଯିବ। ଯେତେବେଳେ ଡକ୍ଟର କହୁଛନ୍ତି ପିଲା ମରିଯିବ, ବାପା ମାଆଙ୍କର ଗୋଟେ ମାନେ କାନ୍ଦ ଅବସ୍ଥା, ମାନେ ମୋ ବୋଉ ଆଉ ଧୈର୍ଯ୍ୟ ଧରିକି ରହିପାରୁନାହାନ୍ତି, କ'ଣ କରିବେ କ'ଣ ନାହିଁ। ଆଉ ପାଖରେ ବି ପଇସା ନଥାଏ। ପ୍ରାଇଭେଟ୍ରେ ଅପରେସନ୍ କରିବା ପାଇଁ ଆମେ ବୁଝାବୁଝି କଲୁ, 3ରୁ 3.5 ଲକ୍ଷ ଟଙ୍କା ଦରକାର। ସେଇ କାଳିଆ ଠାକୁରଙ୍କୁ ଆମେ ମୁଣ୍ଡ ମାରି ଭଗବାନଙ୍କ ଦୟାରୁ କଟକରେ ଅପରେସନ୍ ହେଲୁ। ଯିଏ ବି ଆମକୁ ଅପରେସନ୍ କରୁଥିଲେ ତାଙ୍କ ନାଁ ଜଗବନ୍ଧୁ ମିଶ୍ର, ଭଲ ଡାକ୍ତର। ଆଉ ମୁଁ ଯେତେବେଳେ ଯେଉଁ ରୋଗରେ ପଡ଼ିଥିଲି, ମୁଁ ଯେତେବେଳେ ଜଗା ଜଗା ଡାକେ, ସେ କହନ୍ତି ମୁଁ ପା ଜଗା, ମୁଁ ତୁମ ପାଖରେ ଅଛି, ତୁମେ କାହାକୁ ଡାକୁଛ? ଏଇଟା ଅନୁଭୂତି ଭଗବାନଙ୍କ ଦୟାରୁ, ଆଉ ଭଗବାନଙ୍କ ଦୟାରୁ ଭଲରେ ଅଛି। ଆଉ ବି ଗୋଟେ ଅନୁଭୂତି ଭଲ ଅଛି, ଯଦି କହିବେ କହିବି।
କହିବେ କ'ଣ, ଆପଣ ତ ସେଇ ଅନୁସାରେ କହୁଛନ୍ତି, ତରତର ହେଇକି କହୁଛନ୍ତି, କହିଦେବେ ଆଉ ଦୁଇ ତିନିଟା କହିଦେବେ ଭଲ।
ଆଉ ଗୋଟେ ଅନୁଭୂତି।
କ'ଣ ଅନୁଭୂତି କହିଲେ ଆଉ ଗୋଟେ ଶୁଣିଲା ପରେ ଆମେ ଭକ୍ତଙ୍କ ପାଇଁ ଅନୁମତି ଦେବୁ। ଆମର ଅନୁଭୂତି କିଛି ଦରକାର ନାହିଁ।
ଆଉ ଗୋଟେ ଅନୁଭୂତି କ'ଣ, ମୁଁ ଦୁବାଇରେ ଥିଲି। ଦୁବାଇରେ ଥିଲାବେଳେ ନୂଆ କରି କମ୍ପାନୀରେ ଜଏନ୍ କରିଥାଏ। ସକାଳ ନୂଆ କରି କମ୍ପାନୀରେ ଜଏନ୍ କରିଥାଏ, ସକାଳୁ ଡ୍ୟୁଟି ଯିବାର ଅଛି 8ଟା ବେଳେ, ରୋଷେଇ କରୁଥାଏ। ହଠାତ୍ ସେଡ଼ିରୁ ମୋର ଏକତାଲାରୁ ସେଡ଼ିରୁ ମୋ ପାଦ ଖସିଗଲା। ପାଦ ଖସିଗଲା ପରେ ତଳେ ପଡ଼ିଗଲି, ମୋ ମୁଣ୍ଡ ପଛ ମୁଣ୍ଡ ମାଡ଼ ହେଇଗଲା, ଟିକେ ଖଣ୍ଡିଆ ହେଇଯାଇଥାଏ। ମୁଁ ନୂଆ କରି ଯାଇଥାଏ ଦୁବାଇରେ, ସେଠି କାହାକୁ ଚିହ୍ନିନି ଜାଣିନି, ପାଖରେ ବି ପଇସା ନାହିଁ, କେଉଁଠି ମେଡ଼ିକାଲ ବି ପର୍ଯ୍ୟନ୍ତ ମୁଁ ଜାଣିନି। ବାପା ମାଆଙ୍କୁ କହିଲେ ବାପା ମା ବହୁତରୁ ବହୁତ ବ୍ୟସ୍ତ ହେବେ, ପଦାରେ ଯେହେତୁ ରହୁଛି। ଖାଲି ଏତିକି ମୋର ବିଶ୍ୱାସ ଥିଲା ଜଗନ୍ନାଥଙ୍କ ପ୍ରତି, ଜୟ ଜଗନ୍ନାଥ କହି ମୁଣ୍ଡ ମାରି କେତେବେଳେ ମୁଁ ଶୋଇପଡ଼ିଛି ଟିକେ ମୋର ନିଜର ବି ଇଏ ନାହିଁ। କିନ୍ତୁ ଯେତେବେଳେ କିଛି ସମୟ ପରେ ମୁଁ ଉଠିଲି, 2 ଘଣ୍ଟାରୁ 3 ଘଣ୍ଟା ପରେ ଦେଖିଲା ବେଳକୁ ମୋ ଦେହରେ କିଛି ବି ଦାଗ ପର୍ଯ୍ୟନ୍ତ କିଛି ବି ନାହିଁ। ମୁଁ ଏଥିପାଇଁ ଯେ ମୋ ସାଙ୍ଗସାଥି ପଚାରିଲେ, ତୁ ତ ପଡ଼ିଯାଇଥିଲୁ, ତୋ ମୁଣ୍ଡରେ ଦାଗ ଥିଲା, ଫାଟିବା ଦାଗ କିଛି ବି ନାହିଁ। ମୁଁ ବି ତାଜୁକ ହେଇଗଲି, ମୁଁ କହିଲି ସତରେ ଦାଗ ନାହିଁ ମୋ ମୁଣ୍ଡରେ? ସେମାନେ ଚେକ୍ କଲେ, ସତରେ କିଛି ବି ଦାଗ ନଥିଲା। ଏଇଟା ଗୋଟେ ଭଗବାନଙ୍କ କୃପା ମୋ ପ୍ରତି।
ଭଗବାନଙ୍କ କୃପା। ତାପରେ ଡାକ୍ତରଙ୍କୁ ଦେଖେଇଛନ୍ତି କି ନାହିଁ?
ହଁ, ଡାକ୍ତରଙ୍କୁ ଦେଖେଇଲି। ଡାକ୍ତର ଦେଖିଲା ପରେ ସେ ଦେଖିଲେ, କହିଲେ ନାଇଁ କିଛି ହେଇନି। ଦେଖିଲା ପରେ କିନ୍ତୁ ଯେହେତୁ ଏଥିପାଇଁ ବିଶ୍ୱାସ, ମୋ ସାଙ୍ଗମାନେ ନିଜେ ଦେଖିଥିଲେ ମୋ ମୁଣ୍ଡ ଫାଟି ଯାଇଥିଲା।
ତାପରେ ଘରେ କହିଲି, ଘର ଲୋକ କହିଲେ ସେଇ କାଳିଆ ଠାକୁର ତ ସହିତ ଯାଇଛନ୍ତି, କାଳିଆ ଠାକୁର ତତେ ରକ୍ଷା କରିଛନ୍ତି।
ଏଇଲେ ଆପଣ କୋଉଠି ଅଛନ୍ତି?
ଏବେ ମୁଁ ଜଷ୍ଟ 10 ଦିନ ହେଲା ମୁଁ ବାହାର ଦେଶରେ ଥିଲି, ଆସିଛି ଗାଁକୁ, ଏବେ ଗାଁରେ ରହିବି।
ପୁଣି ଯିବେ ନା ରହିବେ ଆଉ ଯିବେ?
ବାପା ମା ଆଉ ଚାହୁଁନାହାନ୍ତି ଯେ ମୁଁ ପଦାରେ ଯାଏ, ଏଇଠି ରହିବି, ଜଗନ୍ନାଥଙ୍କ ପାଖରେ ଇଚ୍ଛା ଅଛି।
ଆଉ ବାହାରୁ ଅନୁଭବ କରିଥିଲେ ପ୍ରଭୁଙ୍କର କୃପାକୁ, ପୁଣି ଆସି ଯେତେବେଳେ ଏଠି ପହଞ୍ଚି ଗଲେଣି ସେଇ ସ୍ଥାନରେ କହୁଛନ୍ତି ତାଙ୍କରି ସ୍ଥାନରେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖେ, ଆମ ଘରେ ଲାଗେ। ବାହାରେ ଯେତେବେଳେ ରହୁଥିଲି ଏତେଟା ଦେଖିପାରେ ନା, ଘରେ ଆସିଲା ବେଳଠାରୁ ସଦାବେଳେ ରାତି 4ଟାରୁ ଆମେ ଖୋଲିଦେଉ, ସକାଳୁ ସକାଳୁ ପହଡ଼ ଫିଟା, ସନ୍ଧ୍ୟାବେଳେ ପତାକା ଲାଗି ଆଳତି ଯାହା ବି ନୀତିକାନ୍ତି ହୁଏ, ମୁଁ ରହିଲା ଟାଇମ୍ରେ ନିଶ୍ଚିତ ବାପା ମାଆଙ୍କ ସହିତ ରହିକି ଦେଖେ।
ସେଠି ଏକା ଥିଲେ, ବର୍ତ୍ତମାନ ବାପା ମାଆଙ୍କ ସାଙ୍ଗରେ ଘରେ ରହୁଛନ୍ତି, କିଛି ଅଲଗା ଅନୁଭବ ହେଉଛି?
ଅନୁଭବ ଏକା ଥିଲେ ତ ସଦାବେଳେ ମୋ ମନ ଚାହେଁ, ଆଉ କାହା କଥା କ'ଣ କହିପାରିବିନି, ମୋ ମନ ଚାହେଁ ସଦାବେଳେ ମୁଁ ମୋ ବାପା ମାଆଙ୍କ ପାଖରେ ରହେ, କମ୍ ପଇସାରେ ରହେ କିନ୍ତୁ ଖୁସିରେ ରହେ। ମୋ ବାପା ମା ମୋତେ ସଦାବେଳେ ବହୁତ ଭଲ ପାଆନ୍ତି, ସିଏ ଚାହାନ୍ତି କି ମୁଁ ସଦାବେଳେ ତାଙ୍କ ପାଖରେ ରହେ, ମୁଁ ତାଙ୍କୁ ଭଲ ପାଇବା ଦିଏ, ଏଇଟା ତାଙ୍କର ସଦାବେଳେ ଇଚ୍ଛା। ସେଇଥିପାଇଁ ଭଗବାନଙ୍କୁ ଡାକୁଛି ଏଇଠି ମୋତେ କିଛି ଗୋଟେ ଭଲ କାର୍ଯ୍ୟ କରିଦିଅନ୍ତୁ, ମୁଁ ଏଇ ପୁରୀରେ ହିଁ ରହେ, ଠାକୁରଙ୍କ ପାଖରେ ରହେ, ଭାରି ମୋର ଇଚ୍ଛା।
ଏଇ କଥାଟି ଯେତେବେଳେ ଏଇ କଥାଟି ବର୍ତ୍ତମାନ କହୁଛନ୍ତି, ଆଗରୁ ହୁଏତ ଚିନ୍ତା କରିଥିଲେ ଯାଇନଥାନ୍ତେ ଏତେ ବାଟ, ନାଇଁ? ସେଠୁ ପିତା ହେଲା ପରେ ଏ ଜାଗା ଆମକୁ ମିଠା ଲାଗେ। ଧନ୍ୟବାଦ ଦେବି ଆପଣଙ୍କୁ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ମୋ ନାଁ ସ୍ଥିତି ପ୍ରଜ୍ଞା ସାମନ୍ତରାୟ, ମୁଁ ଫୁଲନଖରାରୁ ଆସିଛି। ଫୁଲନଖରା।
କ'ଣ କରନ୍ତି ଆପଣ?
ମୁଁ ଏବେ ପଢ଼ୁଛି MSc microbiology.
ତାହେଲେ ଲକ୍ଷ୍ୟ ଉଚ୍ଚ, ଶିକ୍ଷା, ଉଚ୍ଚ ଶିକ୍ଷା ଆଶା ଥିଲା ବି, କର୍ମ ମଧ୍ୟ ଉଚ୍ଚ କର୍ମ ରହିବ। କେଉଁଠି ପଢ଼ୁଛନ୍ତି?
ଟ୍ରାଇଡେଣ୍ଟରେ ପଢ଼ୁଛି, ପଟିଆ। ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି, 2024ରେ ମୋ ବାପାଙ୍କର ଡେଥ୍ ହେଇଗଲା, ଯେଉଁଥିପାଇଁକା କି ଜଗନ୍ନାଥଙ୍କ ଉପରେ ମୋର ବହୁତ ଅଭିମାନ ଥିଲା। ଆଉ ସେବେଠାରୁ ଅକ୍ଟୋବର ମାସରେ ତାଙ୍କର ଡେଥ୍ ହେଇଗଲା। ତା ପରଠାରୁ ସେବେ ଯେଉଁ 2-3 ମାସ ଯେଉଁ ବହୁତ କଷ୍ଟ ହୁଏ, ଯେଉଁ ସବୁ ଲୋକ ଆସିବେ, ସେଇ ଯେଉଁ ମାସଟା ଯେଉଁ କଷ୍ଟ ହୁଏ ସେଗୁଡ଼ା ମୁଁ ଜାଣିଥାଏ। ମୁଁ ଘରର ବଡ଼ ଝିଅ, ମୋ ସାନ ଭଉଣୀ ଗୋଟେ ଅଛି। ସେତିକି ଦିନ କେମିତି ଆମେ ଚଳିଛୁ କ'ଣ ସେଗୁଡ଼ା ସବୁ ଭଗବାନ ଜାଣିଛନ୍ତି। ଆମକୁ ଭଗବାନ ଏତିକି କୃପା କରିଛନ୍ତି ଯେ ଆମେ କାହାକୁ ବି ଟଙ୍କାଟେ ମାଗିନୁ କି କିଛି ବି ଆମର ଅସୁବିଧା ହେଇନି। ସବୁବେଳେ ଆମେ ଖାଇବାକୁ ବି ପାଇଛୁ। ଏତେ ବଡ଼ ଅସୁବିଧା ପରେ ବି ସେ ସାଥୀ ହେଇକି ଅଛନ୍ତି ଆମର।
ପ୍ରକୃତରେ ଆପଣ ଯେଉଁ କଥା କହୁଛନ୍ତି ଭାରି ଜଟିଳ ପରିସ୍ଥିତି, ତା ଭିତରେ ବି ପ୍ରଭୁଙ୍କର କୃପାକୁ ଅନୁଭବ କରିଛନ୍ତି। କୌଣସି ପ୍ରକାର ଅଭାବ କ'ଣ ଜାଣିନାହାନ୍ତି, ଅସୁବିଧା କ'ଣ ଜାଣିନାହାନ୍ତି, ସେ ତ ପ୍ରଭୁଙ୍କ କୃପା ରହିଲା। କିନ୍ତୁ ବାପାଙ୍କର କ'ଣ ହେଲା ସେ କଥା ଟିକେ କହିଲେ।
ବାପାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତାଙ୍କର ଡାୟାଲିସିସ୍ ହେଉଥିଲା। ଏମିତି ହଠାତ୍ କିଣି ଗୁରୁବାର ଦିନ ଯାଇଛନ୍ତି ଡାୟାଲିସିସ୍ ପାଇଁକା। ସିଏ ତାପରେ ତାଙ୍କର ଯେମିତି ଆସିବା କଥା ଆସିଲେ, ପୁଣି ଆଉଥରେ ତାଙ୍କର ବ୍ଲଡ଼ ମାନେ ତାଙ୍କ ପାଣି ବାହାରି ନଥିଲା ବୋଲି ଦେହରୁ ପୁଣି ଆଉଥରେ ଶୁକ୍ରବାର ଗଲେ। ଶୁକ୍ରବାର ଆସିଲେ। ଆମେ ସେଦିନ ସେତେବେଳେ ମହା ଅଷ୍ଟମୀ ଚାଲିଥାଏ, ପିଠେ ଅଷ୍ଟମୀ ଥାଆନ୍ତି, ଆମେ ପୂଜା ବି କରିକି ଆସିଛୁ, ମୁଁ ନବରାତ୍ରି ବି କରେ। ଆଉ ଏମିତି ରାତିରେ ସେଇ ଶୁକ୍ରବାର ରାତିଟା ଆମ ପାଇଁକା ଏତେ କାଳ ରାତିଟା ହେଇଯିବ ବୋଲିକି ଆମେ ଭାବିନଥିଲୁ। ଆଉ ହଠାତ୍ କିନି ତାଙ୍କର ଏମିତି ମାନେ ଘରୁ ଖାଇକି ପିଇକି ଶୋଇଲେ, ତାପରେ ଉଠିଲେ, କହିଲେ ମୋ ଦେହ ଭଲ ଲାଗୁନି। ଆଉ ଉଠିକି ଆମ୍ବୁଲାନ୍ସ ଧରିକା କଲୁ, ଆମ୍ବୁଲାନ୍ସ ଆସିଲା, ସେଇ ଭିତରେ ତାଙ୍କ ସେନ୍ସ ପଳେଇଲା। ଆଉ SCBକି ଆଣିଲୁ, ଆଉ ବହୁତ SCBରେ ଟ୍ରିଟମେଣ୍ଟ ଏତେ ହେଲାନି, ସେଥିପାଇଁ ପ୍ରାଇଭେଟକୁ ନେବାକୁ ଆମ୍ବୁଲାନ୍ସରେ ବି ଯାଉଥିଲୁ। ପ୍ରାଇଭେଟରେ ଯେତେବେଳେ ପହଞ୍ଚିଲେ ସମ୍ ହସ୍ପିଟାଲରେ, ସେତେବେଳେ ଡକ୍ଟର ତାଙ୍କୁ ଡେଥ୍ ବୋଲି କହିଲେ।
ପ୍ରକୃତରେ ଘଟଣା ଘଟିଛି, ଆପଣଙ୍କର ଯେଉଁ ଅନୁଭବ କଥା କହୁଛନ୍ତି, ବାପାଙ୍କର ଅନୁଭବ କରିଛନ୍ତି ସେଇ ଚିକିତ୍ସା ସମସ୍ୟା ନାହିଁ, ମାନେ ଚିକିତ୍ସା ହେତୁ ରୋଗ ତ ହେଇଥିଲା, ନିଶ୍ଚିତ ଭାବରେ ସେ ଦେହାନ୍ତ ହେଇଛନ୍ତି। କିନ୍ତୁ ଆପଣଙ୍କର ଏଇ ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଏ ସାହସ କେମିତି ପାଇଲେ? ଏପଟେ କହୁଛନ୍ତି ଭାରି ଦୁଃଖରେ ଭୟରେ ସବୁ ଅଛନ୍ତି, ସ୍ୱାଭାବିକ ଭାବେ ହେବ, ଏ ସାହସଟି କେମିତି ବାନ୍ଧିଲେ, କାହାକୁ ନେଇ ମୁଁ ପଢ଼ିବି ଏବଂ ଭଲ ଚାକିରିଟିଏ କରିବି?
ମୁଁ ମୋ ଘର ସିଚୁଏସନ୍ ସବୁ ଦେଖିକି ଆସିଲି, ଆଉ ସେଥିପାଇଁକା ମୋ ବାପାଙ୍କର ବହୁତ ସ୍ୱପ୍ନ ଥିଲା। ଆଉ ମାନେ ଭଗବାନ ହିଁ, ମୁଁ ମୋର କେହି ବି ସାଙ୍ଗ ନାହାନ୍ତି, ବାସ୍ ଭଗବାନ ହିଁ ମୋର ସାଙ୍ଗ। ଆଉ କାହା ମୁଁ କାହା ମୋ କଥା କାହାକୁ ବି ଆଗରେ କହିପାରେନି, ବାସ୍ ଭଗବାନଙ୍କୁ ହିଁ ଯାହା ସବୁ ଜଣାଏ। ଆଉ ଏତେ ପରେ ବି ମୁଁ ଅଭିମାନ କରୁଥିଲି। ମୁଁ କହିଲି ଛାଡ଼, ମୁଁ ପୂଜାପୂଜି କିଛି କରିବିନି। ମୁଁ ଜଗନ୍ନାଥଙ୍କର ପେଣ୍ଟିଂ ହେରିକା ବି କରେ। ମୁଁ ଗୋଟେ ପାଇଥିଲି ବି କାଠ ଚନ୍ଦ୍ରଭାଗାରୁ ବି, ତାଙ୍କୁ ବି ରୂପ ଦେଇକି ତାଙ୍କର ଦେଇଥିଲି। କିନ୍ତୁ ଏତେ ବଡ଼ ଅସୁବିଧା ପରେ ମୁଁ କହିଲି କି ଆଉ ପୂଜାପୂଜି କରିବିନି। ଏତେ ପୂଜା କରୁଥିଲି, ନବରାତ୍ରି କଲି, ସବୁ କଲି, ତଥାପି ମୋର ତ ତଥାପି ଡାକ ବି ଶୁଣିଲେନି, ଆଉ କିଛି ପୂଜାପୂଜି କରିବିନି। କିନ୍ତୁ କ'ଣ ଅଛି ସେ ଚକା ଆଖିରେ କି ତାକୁ ମୁଁ ନ ଦେଖିଲେ ରହିପାରିବିନି। ମାନେ ମୋତେ ଲାଗେ କି ସେଇଠୁ ହିଁ ମୋତେ ଏନର୍ଜି ଆସେ। ଯେମିତି ଫୋନ୍ଟା ବ୍ୟାଟେରୀର ଗୋଟେ ଚାର୍ଜ ହେଇଗଲା ପରେ ଯେମିତି ଚାଲେ ଠିକ୍ଠାକ୍, ସେମିତି ମାନେ ଏଇଠିକି ଆସିଲେ ସେଇଠି ଏନର୍ଜେଟିକ୍ ଫିଲ୍ ହୁଏ। ତା ଆଖିକି ଦେଖିଦେଲେ ହିଁ ମାନେ ଅଟୋମେଟିକାଲି ମୁଁ ଚାର୍ଜ ହେଇଯାଏ ଯେମିତି।
ପ୍ରକୃତରେ ଆପଣ ଚାହିଁଥିଲେ ସମ୍ପର୍କ କାଟିଦେବା ପାଇଁ ଜଗନ୍ନାଥ ଠାରୁ, ନାଇଁ? କିନ୍ତୁ ମହାପ୍ରଭୁ ସମ୍ପର୍କ ରଖିଛନ୍ତି।
ସିଏ ରଖିଛି ମୋ ସହ। ସିଏ ମୋର କେହି ଭାଇ ନାହାନ୍ତି। ମୁଁ ଛୋଟବେଳୁ ମୋ ମାମା କହିଛନ୍ତି କି ସେ ତୋର ଭାଇ। ମୁଁ ସବୁବେଳେ ତାକୁ ରାକ୍ଷୀ ବାନ୍ଧିକି ଆସେ, ବାନ୍ଧୁଛି ମଧ୍ୟ। ଆଉ ସେ ମୋର ଭାଇ, ମୋ ବାପା, ମୋ ସାଙ୍ଗ, ମୋର ସବୁ କିଛି। ତା ଛଡ଼ା ମୋର କେହି ବି ନାହାନ୍ତି। ଆଉ ସିଏ ହିଁ ମୋର ସବୁ କଥା ଜାଣିଛି। ମୋର ଏମିତି ଗୋଟିଏ ବି କଥା ନାହିଁ ଯେଉଁଟାକି ମୁଁ ତାକୁ କହିନି। ମୁଁ ସବୁ କଥା ତାକୁ କହିଛି।
ଯେତେବେଳେ ତାଙ୍କ ସହିତ ଆପଣ ଏମିତି କଥା ହୁଅନ୍ତି, ତାଙ୍କୁ କୁହନ୍ତି, କେଉଁ ସମୟରେ ଆପଣ କୁହନ୍ତି, ମହାପ୍ରଭୁ ଆପଣଙ୍କ କଥା ସବୁ ଶୁଣିଯାଆନ୍ତି?
ଯେତେବେଳେ ମୁଁ ଯେଉଁଠି ବି ଥାଏ, ଏବେ କଲେଜ ଯିବା ଆସିବା ହେଉଛି, ବସ୍ରେ ଯାଉଛି ଏତେ ବାଟ, ଘର ନଖରା ପଟିଆକୁ ଯାଉଛି, ଯେତେବେଳେ ଯେଉଁ ବି ଅସୁବିଧା ହେବ, ଓଲା ମିଳୁନଥିବ, ରାପିଡ଼ୋ ହେଉନଥିବ, ତୁ ଟିକେ କେମିତି ବ୍ୟବସ୍ଥା କର, ମୁଁ ଯାଇ ଘରେ ପହଞ୍ଚିବି। ଆଉ ମୁଁ ତାକୁ ବାସ୍ କହିଦିଏ, ଯେମିତି ହେଲେ ବି ହେଇଯାଏ। ମୁଁ କେବେ ହଇରାଣ ହେଇନି, ମାନେ କେବେ ବି ହଇରାଣ ହେଇନି ତାଙ୍କ।
ଜୀବନର ଲକ୍ଷ୍ୟ ତ ଅନେକ ରଖିଛନ୍ତି, ଯିବାକୁ ବାଟ ଅଛି ଆପଣଙ୍କ ପାଇଁ। ସେ ମହାପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଆପଣଙ୍କର ଯେଉଁ ଧୈର୍ଯ୍ୟ, ଆପଣଙ୍କର ପ୍ରଗାଢ଼ ବିଶ୍ୱାସ, କର୍ମ ପ୍ରତି ଶ୍ରଦ୍ଧା ଏବଂ ସାହସ। ମୂଳ କଥା ହେଲା, ଆପଣ କହୁଛନ୍ତି ଭାଇ ନାହିଁ, ବାପା ତ ଏମିତି ହେଲେ, ଏକା ଠିଆ ହେଇକି ଦେଖେଇବେ, ବାପାଙ୍କର ସ୍ୱପ୍ନକୁ ସାକାର କରିବେ ଜଗନ୍ନାଥଙ୍କୁ ନେଇ, ଏ ସଂକଳ୍ପ ମନରେ ରଖିଛନ୍ତି।
ବହୁତ ଅଛି। ଆଉ ମୋର ବିଶ୍ୱାସ ବି ମୋ ନିଜ ଉପରେ ଅଛି କି ମୁଁ କରିପାରିବି, ମୁଁ କିଛି ନା କିଛି ଗୋଟେ କରିପାରିବି, ଆଗକୁ ବଢ଼ିକି କିଛି ନା କିଛି ଗୋଟେ ହେଇପାରିବି। ମୋର ଯେତିକି ମୋର ନିଜ ପାଇଁ ସେଲ୍ଫ କନଫିଡେନ୍ସ ଅଛି କି ମୁଁ ଏତିକି ମୋର ଯେତିକି ଲକ୍ଷ୍ୟ ଅଛି ମୁଁ ପୂରଣ କରିପାରିବି।
କରନ୍ତୁ, ମହାପ୍ରଭୁ ସେ ଆଶୀର୍ବାଦ ନିଶ୍ଚିତ କରିବେ। ଯାହାର ଉତ୍ସାହ ଥାଏ, ଆଗ୍ରହ ଥାଏ, ତାକୁ ବେଶୀ କୃପା କରନ୍ତି। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ଟିଭି ତ ଆମେ ସବୁବେଳେ ଦେଖୁ। ଆଉ ମୁଁ ତ ବେଶୀ ଜାଣିନଥିଲି ତୋରଣ ଲକ୍ଷ୍ମୀଙ୍କ ବିଷୟରେ ଆଉ ଠାକୁରଙ୍କ ମାଉସୀ ମାଙ୍କ ବିଷୟରେ ମୁଁ କିଛି ବେଶୀ ଜାଣିନଥିଲୁ। ତାପରେ ଜୟ ଜଗନ୍ନାଥ ଟିଭି ପରଠାରୁ ଆମେ ବହୁତ କିଛି ଜାଣିବାକୁ ପାଇଲୁ। ଏ ଚନ୍ଦନ ଲାଗି ହେବ ଆଉ ଯେଉଁ ଚାପ ଖେଳ ହେବ, ବହୁତ କିଛି ଆମେ ଜାଣିବାକୁ ପାଇଲୁ। ଜୟ ଜଗନ୍ନାଥ ଟିଭି ଆମ ଘରେ ସବୁବେଳେ ଚାଲିଥାଏ। ରାତି 4ଟାରୁ ଉଠିଲା ପରେ ଜୟ ଜଗନ୍ନାଥ ଟିଭି ଲାଗିଥାଏ। ମୁଁ କଲେଜ ପଳାଏ ଆଉ ଯେତେବେଳେ ଆସେ ଘରକୁ ଦେଖେ, ନହେଲେ ଯେତେବେଳେ ଫ୍ରି ଥାଏ କଲେଜରେ ତ ୟୁଟ୍ୟୁବରେ ଦେଖେ ଲାଇଭ୍।
କ'ଣ ଉପବାସ କରନ୍ତି? ପ୍ରଭୁଙ୍କର ଅନେକ ଉପବାସ ଦିନ ଅଛି, ଉପାସନାର ଦିନ ଅଛି, କ'ଣ କରନ୍ତି?
ମୁଁ ଏକାଦଶୀ କରେ ଆଉ ନବରାତ୍ରି କରେ। ମାଙ୍କର 9 ଦିନ ଉପାସ ଥାଏ ଆଉ ଏକାଦଶୀ ଏମିତି କରେ। ଆଗରୁ ତ ବହୁତ କରୁଥିଲି, ଏବେ ଆଉ ମାନେ ଏତେ ସିଏ ଇଏ କଲା ପରଠୁ ଆଉ ତାପରେ ବହୁତ ହି ରାଗ ଲାଗୁଛି, ତଥାପି ଏତିକି କରୁଛି ଆଉ।
ମାନେ ରାଗ କମିନି?
ନା, ରାଗଟା ଅଛି, ତାପରେ ରାଗଟା ଅଛି, ରାଗଟା କମିବନି ବି। ସିଏ ଜାଣିଛି ସିଏ କ'ଣ ଯଦି ଆଗକୁ ମୋତେ ମୁଲେଇବାକୁ ଚେଷ୍ଟା କରିବ ତାହେଲେ କମିବ।
ମାନେ ଏପର୍ଯ୍ୟନ୍ତ ରାଗ ରଖିଛନ୍ତି, ରାଗ ରଖିକି ବି ସମ୍ପର୍କ ରହୁଛି?
ହଁ, ରାଗରେ ବି ସମ୍ପର୍କ ଅଛି।
ଇଏ ରାଗ ତ ନୁହଁ, ଇଏ ଭଲ ପାଇବାର ରାଗ।
ହଁ, ସିଏ ଜାଣିଛି ସେଇଟା କ'ଣ, ସିଏ ଜାଣିଛି ମୁଁ କେଉଁ କ'ଣ କରିବି, ମୋତେ କେଉଁ ବାଟରେ ସେ ନେବ ସେଇଟା ସିଏ ଜାଣିଛି। ସିଏ କ'ଣ କରିବ, ଯଦି ସିଏ ଚାହିଁବ ତାର ମୋର ସମ୍ପର୍କ ଭଲରେ ରହୁ ତାହେଲେ ରହିବ।
ହଉ, ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇକି ଭାବରେ ଭାବଗ୍ରାହୀଙ୍କ ସହିତ ଆପଣଙ୍କର ନିବିଡ଼ତା ରହିଛି, ସେ ନିବିଡ଼ତା ରହୁ। ଯେଉଁ ଆଶା ନେଇକି ଆପଣ ତାଙ୍କ ସହିତ ଅଭିମାନ କରିଛନ୍ତି, ସେ ଆଶାରେ ନିଶ୍ଚିତ ପହଞ୍ଚେଇ ଦିଅନ୍ତୁ। ଧନ୍ୟବାଦ ଦେବୁ ଆମେ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ପରମେଶ୍ୱର ମହାନ୍ତ ଆଜ୍ଞା, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ମୋହନ ଚରଣ ମାଝୀ ଗାଁ ପାଖରୁ ଆସିଛି।
ହଉ, ଅନୁଭୂତିଟିଏ କ'ଣ ଆଣିଛନ୍ତି ଆମ ଭକ୍ତଙ୍କ ପାଇଁ ଖରାବେଳେ ମଧ୍ୟାହ୍ନ ସମୟରେ?
ଏତିକି କହିବି, 2009 ମସିହାରେ ମୋ ପୁଅକୁ ମ୍ୟାଲେରିଆ ହେଇଗଲା। ମ୍ୟାଲେରିଆ ହେଇକିନା ତାକୁ ବ୍ରେନ୍ ମ୍ୟାଲେରିଆ ହେଇଗଲା। ତାପରେ ତାକୁ ଆଣିକିରି ମୁଁ କେଉଁ ଇଏ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି କଲି। ସେଠି ସେମାନେ ଗ୍ରହଣ କଲେ ନାହିଁ। ଇଏ ମାନେ ତାର ରକ୍ତ ବି ସରିଯାଇଛି ଆଉ କିଡ଼ନୀ ବି ନଷ୍ଟ ହେଇଯାଇଛି ଆଉ ଲିଭର ବି ଖରାପ ହେଇଛି। ଏଣୁକରି ଆଡ଼ମିସନ୍ ଆମେ କରିବୁ ନାହିଁ, କଳିଙ୍ଗ ହସ୍ପିଟାଲ କହିଲା। ତାପରେ ମୁଁ ତାଙ୍କୁ ଗୋଡ଼ ଧରିଲି, ଆଉ ଠାକୁରଙ୍କୁ ଗାଳି ଦେଲି ଆଜ୍ଞା, ଗାଳି ଦେଲି, ଠାକୁରେ ପାଠ ସାଠ ପଢ଼େଇଲି, ଇଞ୍ଜିନିୟର ହେଲା ବେଳକୁ ମାରି ଦେଉଛ, ଆଉ ତାଙ୍କୁ ମାରି ଦେଉଛ, ମୁଁ ଆଉ ଆପଣଙ୍କୁ ଆଉ ମୁଁ ଆଉ ମାନିବି ନାହିଁ। ସେଠୁ ସେ ତାଙ୍କ ଅମଙ୍ଗଳ କରିବି ବୋଲି କହିଲି। ତାପରେ ଠାକୁର ଏମିତି ଶୁଣିଲେ ଆଜ୍ଞା, ସେ ପୁଅ ମରିବା ପୁଅ ଆଜ୍ଞା, ଡକ୍ଟର ତ ମରିକି ବଞ୍ଚେଇ ମାନେ ଘୋଡ଼େଇ ଦେଇଥିଲେ। ସେ ପୁଅ ଆସ୍ତେ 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 ତାର ପେଟରେ ମାନେ କପଡ଼ାଟା ହଲିଲା। ହଲିଲା ବେଳକୁ ମୁଁ ଡାକ୍ତରଙ୍କୁ ଡାକି ଆଣିଲି, କହିଲି ସାର୍ ହଲୁଛି କପଡ଼ାଟା ଦେଖନ୍ତୁ। ତାପରେ ସେ ସେଇଦିନଠୁ ସେ ଏମିତି ଇଞ୍ଜେକ୍ସନ୍ ଦେଲେ ଯେ ମରିବା ଜିନିଷଟା ଇଞ୍ଜେକ୍ସନ୍ ଦେଇଥିଲେ, କହିଲେ ମରିଯିବ ଏଇ ଇଞ୍ଜେକ୍ସନ୍ଟା, ନହେଲେ ବଞ୍ଚିଯିବ, 3ଟା ଇଞ୍ଜେକ୍ସନ୍ ଦେବା। 3ଟା ଇଞ୍ଜେକ୍ସନ୍ରେ ଆଜ୍ଞା ସେ ଭଲ ହେଇଗଲା। ଆଉ 28 ଦିନ ରଖିବା ପରେ ମୁଁ ଟିକେ ସୁସ୍ଥ ହେଇଗଲା ବେଳକୁ ପୁରୀକୁ ନେଇ ଆସିଲି। ସଙ୍ଗେ ସଙ୍ଗେ ଆଣିକିରି ସିଂହ ଦ୍ୱାରରେ ରଖିଲା ବେଳକୁ, ମୁଣ୍ଡିଆ ମାରିଲା ବେଳକୁ ସେ ପତିତପାବନ ତାଙ୍କରି ମାୟା ଆଜ୍ଞା ତାକୁ ଚଲେଇଲେ। ଚଲେଇଲେ, ମୋତେ କହିଲେ ବାପା ଛାଡ଼ିଦିଅ, ଆଉ ମୁଁ ଚାଲିପାରିବି। ଚାଲିଲା। ତାପରେ ଆଜ୍ଞା ଆମେ ଗଲୁ, ଗୋଟେ ଘରେ ରହିଗଲୁ। ତା ପରଦିନ ମୋତେ ପୁଅ ଆଜ୍ଞା ପୁରୀ ବୁଲେଇଲା। ପୁରୀ ଯେତେବେଳେ ମନ୍ଦିରରେ ପଶୁଛି, ସେତେବେଳେ ମୁଁ କଚାଡ଼ି ହେଇକିରି ପଡ଼ିଗଲି, ବୁଝିଲେ ନା। ସେତେବେଳେ ଠାକୁରଙ୍କୁ ପ୍ରାର୍ଥନା କଲି, ପ୍ରଭୁ ମୋର ଭୁଲକୁ କ୍ଷମା କରିଦିଅ ଠାକୁରେ, ଆଉ ମୁଁ ତ ଗାଳି ଦେଇଛି ପୁଅ ମରିଯିବା ଅବସ୍ଥାରେ ଥିଲାବେଳକୁ। ସେଠୁ ସେ ଆଜ୍ଞା ମାଫ କରୁ କ୍ଷମା କରିଦେଇଛନ୍ତି। ତାଙ୍କରି କ୍ଷମାରେ ଆଜ୍ଞା ମୁଁ ଆଜ୍ଞା ରଥ ଉପରେ ଠାକୁରଙ୍କୁ ମାନେ ବାଁ ହାତରେ ତାଙ୍କର ମୁହଁକୁ ଛୁଇଁ ମାନେ 5 ମିନିଟ୍ ଆଜ୍ଞା କବାଡ଼ି ଭଳିଆ ଖେଳିଛି ଆଜ୍ଞା। ସେଇଠୁ ମୁଁ ଗୋଟେ ମନ୍ଦିର ଆଜ୍ଞା, ମୁଁ ତ କହିବି ନାହିଁ ଆଜ୍ଞା, ଗାଁ ବାଲା ସମସ୍ତେ କହିଲେ ମନ୍ଦିର କରିବା, ହଁ କରିବା, ବାସ୍ ମନ୍ଦିର ଗଢ଼ା ହେଇଛି। ଏଇ 27, 28, 29 ଦିନ ମାନେ ମନ୍ଦିର ଉଦ୍ଘାଟନ ହେବ।
ଯାଉ ଅନୁଭୂତିଟି ଏମିତି ଅନୁଭୂତି ଆପଣ କହିଲେ, ବିଶ୍ୱାସ ନଥିବା ଲୋକ ପାଖରେ ବିଶ୍ୱାସ ସୃଷ୍ଟି ହେବ ଯେ ମଲା ପୁଅକୁ ଜଗନ୍ନାଥ ବଞ୍ଚେଇଲେ। ଡାକ୍ତର କହୁଛନ୍ତି ଘୋଡ଼େଇ ଦେଲା ମାନେ ଘରକୁ ନେଇଯାଅ। ତେଣୁ ଆପଣଙ୍କର ଧୈର୍ଯ୍ୟ ହଉ, ଆପଣଙ୍କର ଧୈର୍ଯ୍ୟ ପୁଣି ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଘୋଡ଼େଇ ଦେଲା ପରେ ପୁଅ ମରିଗଲା ପରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ପୁଣି ସେଇ ଯେଉଁ ଗାଳି ଆଉ ସମ୍ଭାଳି ପାଇଲେନି ପୁଅ ପାଇଁ।
ନାଇଁ ଆଜ୍ଞା, ସମ୍ଭାଳି ପାରିଲି, ସମ୍ଭାଳି ପାରିଲି ନାହିଁ। ଠାକୁରଙ୍କୁ ଗାଳି ଦେଲି, ଠାକୁରେ ମୁଁ ଆଉ ଚାକିରି କରିବି ନାହିଁ, ପୁରୀ ବଡ଼ଦାଣ୍ଡରେ ଯାଇକରି ଆପଣଙ୍କର ମଙ୍ଗଳ କହି ସବୁବେଳେ ଗାଇବି। ଏଇ କଥା ଯେତେବେଳେ କହିଦେଲି, ଠାକୁରଙ୍କର କ'ଣ ଗୋଟେ ତାଙ୍କର ସହାନୁଭୂତି ମୋ ପ୍ରତି ଆସିଗଲା, ସେ ପୁଅକୁ ବଞ୍ଚେଇ ଦେଲେ। ଏଇନା ଆଜ୍ଞା ଇଞ୍ଜିନିୟର ଅଛନ୍ତି ଜିନ୍ଦଲ କମ୍ପାନୀରେ, ବଡ଼ ଇଞ୍ଜିନିୟର ଜଣେ।
ସେଇ ଭଲ ଅନୁଭୂତିଟିଏ କହିଲେ, ପୁଅକୁ ତ କୃପା କଲେ, ଆପଣଙ୍କୁ ବି କୃପା କଲେ, ପୁଣି ଅଶେଷ କୃପା କରିଛନ୍ତି ମନ୍ଦିରଟିଏ ତାଙ୍କର ପାଇଁ।
27, 28ରେ ସମସ୍ତଙ୍କୁ ମୋର ନିମନ୍ତ୍ରଣ, ମାନେ ପୁରୀବାସୀ ସମସ୍ତଙ୍କୁ, ଯେ ଠାକୁରଙ୍କୁ ବି ମୁଁ ଦେଇଦେଲି ତାଙ୍କୁ କାର୍ଡ଼, ବୁଝିଲେ ନା, ଆଉ ପତିତପାବନଙ୍କୁ ଦେଲି ନିମନ୍ତ୍ରଣ। ଆଉ 27, 28।
ନିମନ୍ତ୍ରଣ କରିଛନ୍ତି ତାଙ୍କ, ସେ ତ ସମସ୍ତଙ୍କର ବନ୍ଧୁ, ସେ ନିଶ୍ଚିତ ଯିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ ଆଜ୍ଞା, ପ୍ରତ୍ୟେକ ଦିନ ସକାଳ ବେଳା ଦେଖେ ଆଉ ସନ୍ଧ୍ୟା ବେଳେ ଦେଖେ। ଅନ୍ୟ ଟାଇମ୍ରେ ଟିକେ କାମ ଦାମ ଘରେ ଟିକେ କରିବା ଟିକେ।
ହଉ, ସେ କାମ ଦାମ ଭିତରେ ମଧ୍ୟ ପ୍ରଭୁଙ୍କ ପାଖରେ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ନିଜ ନିଜର ଅନୁଭବର କଥା, ଅନୁଭୂତିର କଥାକୁ ଯେତେବେଳେ ସିଏ ବଖାଣନ୍ତି, ଆମେ ପ୍ରଭୁଙ୍କୁ ଅନୁଭବ କରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପଲତା ବେହେରା, ମୁଁ ଯାଜପୁର ଜିଲ୍ଲାରୁ ଆସିଛି। ପୁଷ୍ପଲତା ବେହେରା ମୋ ନାଁ, ଯାଜପୁର ଜିଲ୍ଲାରୁ ଆସିଛି।
ଯାଜପୁର ଜିଲ୍ଲା କୋଉ ଗାଁ ଥିବ ନିଶ୍ଚିତ?
ମିର୍ଜାପୁର ଶ୍ୟାମସୁନ୍ଦର ଠାକୁର, ଏମିତି ଜଗନ୍ନାଥ।
ଜାଣିଛୁ ଜାଣିଛୁ, ଶ୍ୟାମସୁନ୍ଦର ନାଇଁ, କୋତପୁର, ମିର୍ଜାପୁର, ହଁ, କାଳିଆ ସାଆନ୍ତ। ଆଉ ସେଇଠୁ ଆସିଛନ୍ତି। ଆସିଲେ କୋଉ ପଟେ, ଜାରକା ଦେଇକି?
ଜାରକା ଦେଇକି।
ନା କୁଆଖିଆ ଦେଇକି?
ଜାରକା ଦେଇକି ଆସିଲୁ, ଚଣ୍ଡିଖୋଲ, ଚଣ୍ଡିଖୋଲ ଦେଇକି ଆସିଲୁ।
କ'ଣ କହିବେ ଆପଣ, ଏତେ ଦୂରରୁ ଶ୍ୟାମସୁନ୍ଦରଙ୍କ ପାଖରୁ ଆସିଛନ୍ତି, ଅନୁଭୂତି କହିଲେ, କ'ଣ ଅନୁଭୂତି ହେଲା, ପ୍ରଭୁ କୃପା କଲେ? କୁହନ୍ତୁ।
ନନା, ଦିନ ମାନେ 14 ଦିନ ହେଲା ମୋ ନାତି ଥିଲା ଆଇସି ଦେହରେ, ଭେଣ୍ଟିଲେଟର ନାଗିଥିଲା ତାଠେଇଁ। ଶିଶୁ ଭୁବନ କହିଲା ତାକୁ ଶୀଘ୍ର ନେଇଯା, ତା ନିଶ୍ୱାସ ବନ୍ଦ ହେଇଯିବ। ଶିଶୁ ଭୁବନ ମେଡ଼ିକାଲ କହିଲେ ତାକୁ ନେଇଯା, ତା ନିଶ୍ୱାସ ବନ୍ଦ ହେଇଯିବ। ରାତି ସାରା ପୁଅ ଖୋଜୁଛି, ମେଡ଼ିକାଲରେ କହିଲେ ପଡ଼ି ପାଡ଼ି ଯାଇଛି, ସେଗୁଡ଼ା ସବୁ ନାହିଁ ତ, ତମେ ଆଉ ଅନ୍ୟ କୁଆଡ଼େ ନିଅ। ଶିଶୁ ଭୁବନରୁ ପୁଅ ନେଇ ଆସିଲା। ସେତେବେଳକୁ ପୁଅର ପେଟ ଫୁଲିଗଲାଣି, ଆଉ 100ରେ ଡାକ୍ତର କହିଲା 100ରେ ନିଶ୍ୱାସ ଥିବ ଯଦି ଭଲ, 100 ନାହିଁ, ପୁଅର 30ରେ ନିଶ୍ୱାସ ଅଛି। ତାପରେ ନେଲେ ଯେଉଁଠି ପୁଅ 50,000 ଟଙ୍କା ଡିପୋଜିଟ୍ କଲା ସକାଳୁ। ସେ ବଡ଼ ମେଡ଼ିକାଲକୁ ପୁଅକୁ ନେଇକି ଗଲେ। ପୁଅ କହିଲେ ତମ ଭାଗ୍ୟ। ସେ କହିଲେ ସାରେ ମୁଁ କ'ଣ କଲି ନା ଶୁକ୍ରବାର ରାତିରୁ ଜଗନ୍ନାଥ ଟିଭି ନଗେଇଦେନି, ନଗେଇ ଦେଇକି ଘିଅ ଦୀପ ଜାଳିନି। ମାନେ ପ୍ରଭୁ ତମେ ତମ ସଂସାର, ସେ ତମ ନାତି, ତମ ପୁଅ, ତମେ ଯାହା କରିବ କହିକି ରାତି ସାରା ବଇଛି, ରାତି ସାରା ବଇଛି। ଯେମିତି 3ଟା ରାତି ହେଇଗଲା, ସେଠୁ ମୁଁ କ'ଣ କଲି ନା ପାଣି ଟୋପେଇ ଥିଲା ବାଲ୍ଟି ଦେହରେ ନୋଟେଇ ଖନ୍ତର ପାଣି, ମୁଁ ତାକୁ କ'ଣ କଲି ଢାଳି ହେଇପଇନି। ଢାଳି ହେଇ ପଡ଼ିକିରି ସବୁ ଠାକୁର ଫାକୁର 3ଟା ରାତିରେ ପୂଜା କନି। ପୂଜା କରି ସେ ପଳେଇନି ସେ ସାମୁନ୍ଦର କତିକି, କାଳିଆ କତିକି। କାଳିଆ କତିକି ଯାଇକିରି ତୁଳସୀ ମାଳ ଚଢ଼େଇନି ପୁଅ ନାଁରେ, ସେ ମୋ ନାତି ନାଁ ରକି, ତା ନାଁରେ ତୁଳସୀ ମାଳ ଚଢ଼େଇନି। ସେଠି ହନୁମାନ ଠାକୁର ସେଠି ଦୀପ ଜାଳିନି, ସେ ସାମୁନ୍ଦର କତିରେ ଦୀପ ଜାଳିନି। ଜାଳିଲା ଭିତରେ ସେଠି ବାଡ଼େ ଛାଡ଼ି ହେଇ କାନ୍ଦିନି। କାନ୍ଦିଲା ପରେ ଝିଟିପିଟି ନନା ବୋବେଇଲେ, ପୁଅ ନାଁ ଯେମିତି କହିଛି ତୁଳସୀ ଚଢ଼ା ବୋଲି ଝିଟିପିଟି ବୋବେଇଲେ। ବୋବେଇଲେ ତେବେକେ ବିଶ୍ୱାସ ଆସିଲା ନାହିଁ ମୋର, ଆସିଲା ନାହିଁ। ଗୋଟେ ବ୍ରାହ୍ମଣ ବୁଢ଼ା ଆସିଲେ, ଆସିକି କହିଲେ ମା ତୁ କାହିଁକି ବାଇଆଣୀ ପାଗଳି ହେଉଛୁ? ମୁଁ କହିନି ମଉସା, ତାଙ୍କ ଗୋଡ଼ ଯାଇକି ଧଇନି, ମୁଁ କହିନି ମଉସା ଆଉ ମୋ ନାତି ଦେହ ଖରାପ, ଏମିତି ଟିକେ ଠାକୁରଙ୍କୁ ଡାକ। ନା ମୁଁ ଘରୁ ଶୁଣିକି ଯାଇଛି 3 ଦିନ ସେନ୍ସ ଆସିବ ପୁଅର। ସେଠୁ ସିଏ ମଉସା କହିଲେ ତମେ ଯା ଘରକୁ ଯା, ତ ତୁ ମା କାହିଁ ବାଇଆଣୀ ପାଗଳି ହେଉଛୁ, ତୁ ଘରକୁ ଯା। ମୁଁ ଘରକୁ ଆସି ଏମିତି ବଇଛି, ସାନ ଝିଅ ମେଡ଼ିକାଲରେ ଥାଏ, ବଡ଼ ଝିଅ ମେଡ଼ିକାଲରେ, ଆମର 25-30 ଲୋକ ଖାଲି ମେଡ଼ିକାଲରେ ବନ୍ଧୁବାନ୍ଧବ ଲୋକ ଥାଆନ୍ତି। ସେ ଛୁଆଟି ବି ଆଇଛି ଏବେ ଏଇ ଠାକୁର କତିକି। ସେଠୁ ମୁଁ ମୋବାଇଲରେ ଗପୁଛି ଝିଅ ସାଙ୍ଗରେ, ଝିଅ କହୁଛି ବୋଉ ତୁ କ'ଣ କଲୁ, ଏତେ ସୁନ୍ଦର ଛୁଆଟାକୁ ତୁ କ'ଣ କଲୁ, କ'ଣ କଲୁ, ଏମିତି କହୁଛୁ, ମା ଝିଅ କାନ୍ଦୁଛୁ। ସିଆଡ଼ୁ କିଏ କହୁଛନ୍ତି, ହଁ ମେଡ଼ିକାଲରେ ଯେତିକ ସବୁ ଥିଲେ ରୋଗୀ କହୁଛନ୍ତି ଜୟ ଜଗନ୍ନାଥ, ସେ ଛୁଆଟାକୁ ଭଲ କରିଦିଅ, ଜୟ ଜଗନ୍ନାଥ। ମେଡ଼ିକାଲ ସାରା ଲୋକ କହିବୁ ହୋ ହାଲା କଲେ ଠାକୁରଙ୍କୁ ଡାକିକିରି। ମୋ ବୋଉ ଯେ ଏମିତି ଗନ୍ଧି ପତର ମେଞ୍ଚେଇ ଛିଣ୍ଡେଇକିରି ଏମିତି ଉଡ଼େଇ ଦେଲା, କହିଲା ପ୍ରଭୁ ଜଗନ୍ନାଥକୁ ତୁଳସୀ ବୋଲି ଭାବେ, ମୋ ପୁଅକୁ ଭଲ କରିଦେ। ତାପରେ ପୁଅ ଆଖି ଫିଟେଇକି ଟିକେ ଅନେଇଲା, ଆଡ଼େ ଝିଅ ସାଙ୍ଗରେ ଗପୁଛି। ସେ କହିଥିଲେ ଡକ୍ଟର 3 ଦିନ ପରେ ସେନ୍ସ ଆସିବ। ସେ ଠିକ୍ 12ଟା 1 ସୁଦ୍ଧା ପୁଅର ସେନ୍ସ ଆସିଲା। ମୁଁ ଦାନ୍ତ ଘଷି ନଥିନି ଶୁକ୍ରବାର ରାତିରୁ ଶନିବାର ରାତି ଯାକେ।
ତାପରେ ତ ଆପଣ ଯାହା ନିତ୍ୟକର୍ମ ସମସ୍ତେ ଯେତେବେଳେ ପୁଅର କି ଆପଣଙ୍କର ନାତିର କଥା କହୁଛନ୍ତି, ଯେତେବେଳେ ଆଖି ଖୋଲିଛି କି ଭଲ ହେବାର କିଛି ଦେଖିଲେ ଖୁସି ଲାଗିବ, ପ୍ରଭୁଙ୍କୁ ଡାକିବେ ନିଶ୍ଚିତ ଭାବରେ। ପ୍ରକୃତରେ ଅନୁଭୂତିଟିଏ କହିଲେ, ନାତି ଦେହ କେବେ ଖରାପ ହେଇଥିଲା, ଆଜି କିନ୍ତୁ ଆପଣ କହୁଛନ୍ତି ନିଜେ ରୋଗୀ ହେଇଯାଉଛନ୍ତି। ସେଟା ସିଏ ଆପଣ ପରା ସୁସ୍ଥ ଲୋକ, ସିଏ ସିନା କୁନ୍ଥେଇକି କହିବା କଥା, ଆପଣ ଯେମିତି ରୋଗୀ ଭଳିଆ କହୁଛନ୍ତି। ଓ ରୋଗ କଥା ମାନେ ରୋଗୀ ହେଇଯିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସେଇ ଦିନରୁ ତ ଏବେ 16-17 ଦିନ ହେଇଗଲାଣି କି 17-18 ଦିନ ହେଇଗଲାଣି ନାତି ଆଇଲାଣି ମେଡ଼ିକାଲ, 14 ଦିନ ରହିଲା ଆଇସି ଦେହରେ। ଆସିଲା ପରେ ସେଇ ଦିନରୁ ତ ମୁଁ ଦୀପ ସକାଳେ ସଞ୍ଜେ ତାଙ୍କ କତିରେ ଦଉଛି, ରାତି 4ଟାରୁ।
ହଉ, ସେଇ ଅଭ୍ୟାସ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତି ନେଇକି ଆସିଥିବା ଭକ୍ତମାନଙ୍କୁ ଆମେ ସ୍ୱାଗତ କରିବା। ଅନୁଭୂତି ନ ନେଇକି ଆସିଥିବା ଭକ୍ତମାନଙ୍କୁ, ଅନୁଭୂତି ନେଇକି ଆସିଥିବା ଭକ୍ତମାନଙ୍କୁ ସ୍ୱାଗତ କରିବା। ଅନୁଭୂତି ନ ନେଇକି ଆସିଥିବା ଭକ୍ତମାନଙ୍କୁ ଆପଣ କହିବେ
ବିଦାୟ ଦେବା।
ସେମିତି କ'ଣ ଧନ୍ୟବାଦ ଦେବା ନା?
ଧନ୍ୟବାଦ ଦେବା।
ନା ଟିକେ କହିଲେ।
ମୁଁ ସୁଶାନ୍ତ କୁମାର ତରାଇ, ସୁଶାନ୍ତ କୁମାର ତରାଇ, କଟକ ଜିଲ୍ଲା ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ନେମାଳ ନିକଟବର୍ତ୍ତୀ ସ୍ଥାନ ମଙ୍ଗଳପୁରରୁ ଆସିଛି।
ହଉ, ଆପଣ ଅନୁଭୂତି କହିବେ। ସେ ଯେଉଁ ମା କହିକି ଗଲେ ତାଙ୍କ ଭିତରୁ ବାହାରି ପଡ଼ନ୍ତୁ, ତାଙ୍କ ଆତ୍ମାଟା ଆପଣଙ୍କ ଦେହରେ ପଶିଯାଇଛି। ସେ ଯେମିତି ନାତି କଥା ଦୁଃଖ ଲାଗିବ, କିନ୍ତୁ ସେ ଗଲାଣି କେବେ, ସେ ନାତି କଥା କହୁଛି ବୋଲି ନିଜେ ରୋଗୀ ହେଇଯାଇକି କହୁଛନ୍ତି, ସତକେ ସିଏ ଉଠିକି ଆସିଛନ୍ତି। ଆପଣ ପୁରା ଯିବା ଅନୁଭୂତି ଭଲ ଭାବରେ।
ଏ ଅନୁଭୂତିରେ ହିଁ ଭକ୍ତମାନେ ବିଶ୍ୱାସ, ଆପଣଙ୍କ କଥା ହିଁ ମୂଲ୍ୟବାନ ପ୍ରତ୍ୟେକ ଭକ୍ତଙ୍କର, ସେଇଥିପାଇଁ ଆପଣ ଅନୁପ୍ରାଣିତ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
କୁହନ୍ତୁ ଅନୁଭୂତି କୁହନ୍ତୁ।
ଆଜ୍ଞା, ମୁଁ ଅନୁଭୂତି ହେଉଛି ମୋର ଗୋଟେ କର୍ମକ୍ଷେତ୍ର ଅନୁଭୂତି, କାଳିଆର ଚମତ୍କାର କଥା ମୁଁ କହିବି, ଯାହାକି ମୁଁ ନିଜେ ଅନୁଭବ କରିଛି। ମୁଁ ପଛ 2025 ଦିୱାଲି ପୂର୍ବରୁ ମୋ ମାଆଙ୍କୁ ନେଇଥିଲି ବୁଲିବା ପାଇଁ। ଆଉ ସେ ପ୍ରାଇଭେଟ୍ ଗୋଟେ ଘରୋଇ ହସ୍ପିଟାଲରେ ମୁଁ ସେଠି କାର୍ଯ୍ୟ କରେ। ତ ସେଠି ମୁଁ ବହୁତ ସେଠି ବହୁତ ମାନେ ଅଫିସରଙ୍କ ଇଏରେ ବହୁତ ହଇରାଣ ହୁଏ। ହଁ, ମେଣ୍ଟାଲି ହାରାସମେଣ୍ଟ ରହିଥାଏ। ଏମିତି ରହିଥାଏ ଯେ ମୋତେ ଲାଗେ ଯେ ମୁଁ ନିଶାଡ଼ି ଲୋକ ଯେମିତି ଚାଲନ୍ତି, ମୋତେ ଲାଗିଲା ମୁଁ ସେମିତି ଚାଲୁଛି। ସେଇଠୁ ମା ମୋର ବି ଅଛନ୍ତି, ବ୍ରେନ୍ ଷ୍ଟ୍ରୋକ୍, ସେ ଟ୍ରିଟମେଣ୍ଟ ହେଉଛନ୍ତି। ମୁଁ କହିଲି ମାଆଙ୍କୁ ବୁଲିବାକୁ ନେଇଛି, ଯଦି ମୋର କିଛି ଏଠି ହେଇଯାଏ, ସେଠି ତ ମାଆକୁ ତ ହିନ୍ଦୀ ବିଲକୁଲ କହି ଆସୁନି, ମା ଯିବ କେମିତି, ଅବସ୍ଥା କ'ଣ ହେବ? ସେଠି ଆମର ଓଡ଼ିଶାର କେହି ନାହାନ୍ତି, ମୁଁ ଏକାଟିଆ। ତ ମୋର ସେ ଯିଏ ଅଫିସର ଥିଲେ ସେ ବହୁତ ହଇରାଣ କରିଥାଏ। ତାପରେ ସେଇଠୁ ମୁଁ ମାଆକୁ ଲୁଚେଇକି ଥରେ MRI କରେଇଲି, MRI ସେଠି କରେଇଲି। କାଳିଆକୁ ହାତ ଟେକି ଡାକିଲି, ମୁଁ କହିଲି MRI doctor କରିବେନି, ତୁ ହିଁ ଯାଇକି କରିବୁ ମୋର MRI। ସେଠୁ MRI ହେଲା ପରେ ଡକ୍ଟର କହିଲେ ନାଇଁ କିଛି ନାହିଁ, ଟିକେ ମେଣ୍ଟାଲ ପ୍ରେସର ରହୁଛି। ମୁଁ କହିଲି ହଁ ଏମିତି ଏମିତି। ତାପରେ ମୁଁ ଏମିତି ମେଣ୍ଟାଲି ହାରାସମେଣ୍ଟ ହୁଏ ବୋଲିକି ତ ମୋର ଯେଉଁ ହସ୍ପିଟାଲର ସମସ୍ତ ଡିପାର୍ଟମେଣ୍ଟ ଜାଣିଛନ୍ତି। ତ ସେ କେବଳ ମୋତେ ଟିକେ ଅଫିସର ମୋର ପ୍ରମୋସନ୍ ପାଇଁ ମୋତେ।
ବୁଝିଲି, ପାରିପାର୍ଶ୍ୱିକ ଅବସ୍ଥା ଆପଣଙ୍କର ସେଠି ଏମିତି ଯେ ଆପଣ ମେଣ୍ଟାଲ ପ୍ରେସର ରୁହନ୍ତି।
ଆଜ୍ଞା। ଆଜ୍ଞା।
ଯିବା ତାପରେ ପ୍ରଭୁଙ୍କର।
ତାପରେ ସେଇଠୁ ମୁଁ କାଳିଆକୁ ସବୁଦିନ ହାତ ଯୋଡ଼ିକି ଡାକିକି ଯାଏ ଯେ କାଳିଆ ମୁଁ ଯାଉଛି, ମୋ କର୍ମକ୍ଷେତ୍ରରେ ଯେମିତି ଭୁଲ କିଛି ନ ହୁଏ, ଯାହା ମୁଁ ମୁଣ୍ଡରେ ପୁରେଇବୁ ସେଇଆ ହିଁ ମୁଁ କରିବି, ଆଉ ଭୁଲ କିଛି ନୁହେଁ, ମୁଁ ଅନ୍ୟାୟ କାମ ଯେମିତି କିଛି ନ କରେ। ତ ସବୁଦିନ ଡାକିକି ଯାଏ। ତାପରେ ସେମିତି ସେଠୁ ବହୁତ ଏମିତି ହଇରାଣ ଭିତରେ ମୁଁ କାଳିଆକୁ ବହୁତ ଡାକିଲି, ହେଲେ କାଳିଆ ଆର କ'ଣ କିଛି ବିଚାର ନାହିଁ? ମୁଁ କହ ସତରେ ଅନ୍ୟାୟ କରୁଛି, ଇଏ କରୁଛି। କାଳିଆ ପୁଣି ଏମିତି ଚମତ୍କାର କଲା, ସେ ଆଗ ପଛ ହେଇକି ମୋର HOD ଆଉ ବାକି ମୋର ସାଥୀ କର୍ମଚାରୀ ଏକାବେଳେ ଆଗ ପଛ ହେଇକି ରିଜାଇନ୍ ଲେଟର୍ ଲେଖିଲେ କାଲି ପ୍ରମୋସନ୍। ହଁ, ସେଇଠୁ ଆମର ହେଡ଼୍ ଅଫିସ୍ ବମ୍ବେ, ତ ସେଠୁ ସିଏ ଆପ୍ରୁଭାଲ୍ କରିଦେଲେ। ଆପ୍ରୁଭାଲ୍ କରିଦେଲା ପରେ ସେ ଆଗ ପଛ ହେଇକି ଯିବାକୁ ବାଧ୍ୟ ହେଲେ। ଯେତେ ଚେଷ୍ଟା କଲେ ରହିବା ପାଇଁ ରହିଲେନି। ତାପରେ ସେ ଯେତେବେଳେ ମୁଁ ଜାଣିଲି ସେ ଆପ୍ଲାଏ କରିଛନ୍ତି ରିଜାଇନ୍ ଲେଟର୍, ମୁଁ ଯେତେବେଳେ କାଳିଆକୁ ଡାକିଲି, ବହୁତ ଡାକିଛି, ମୁଁ କହିଲି ଆମ ଓଡ଼ିଶାରେ କ'ଣ କେହି ପୁଅ ନାହାନ୍ତି ଏଠି ଗୋଟେ ଅଫିସର ହେଇକି ଆସିବା ପାଇଁ, ଆଉ କାଳିଆ ପଠା, ହଁ କାଳିଆ ଯେମିତି ହଉ ପଠା, ମୁଁ ମୋ ପରିବାର ବଞ୍ଚିବ। ସେଇଠୁ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ମଲ୍ଲିକ ସାର୍ କରିକି ଆସିଛନ୍ତି, ବହୁତ ଭଲ। ଆଉ ସେଇଦିନ ଠାରୁ ମୁଁ ଠିକ୍ ଅଛି, ମାନସିକ ସ୍ଥିତିରେ ଠିକ୍ ଅଛି।
ବୁଝିଗଲି, ଯେଉଁ ପ୍ରକାର କର୍ମକୁ କର୍ମ ଜୀବିକା ଭିତରେ ବା କର୍ମ ସଂସ୍ଥାରେ ଯେଉଁ କାମ କରୁଛନ୍ତି, ସେଠି ଯେଉଁ ପ୍ରକାର ମାନସିକ ଆପଣ ପାଉଥିଲେ, ଚାପ ପାଉଥିଲେ, ଆଉ ପ୍ରଭୁ କୃପା କରିଛନ୍ତି।
ଆଜ୍ଞା।
ଶତ୍ରୁଙ୍କୁ ସଦାବେଳେ ସବୁ ଅନୁଷ୍ଠାନରେ ଶତ୍ରୁ ରହିବେ, ଦେବତାଙ୍କ ପାଖରେ ପରା ରାକ୍ଷସ ରହିଛନ୍ତି,
ରହିବେ। ଆଜ୍ଞା। ଆଜ୍ଞା, ମୁଁ ଏ ଜାଣିଛି।
ଦେବତାଙ୍କୁ ଛାଡ଼ି ନାହାନ୍ତି। ତେଣୁ ଆମେ ତ ମଣିଷ, ତେଣୁ ସବୁ ଅନୁଷ୍ଠାନରେ ରାକ୍ଷସ ପ୍ରକୃତିରେ ରହିବେ, ଶତ୍ରୁ ରହିବେ।
ଆଜ୍ଞା।
ରାକ୍ଷସଙ୍କୁ ଶତ୍ରୁକୁ ଭଗବାନଙ୍କ ହାତରେ ଟେକିଦେବେ ଯେ
ମୁଁ ସବୁବେଳେ ତାରି ହାତରେ, ମୁଁ ତାରି ହାତରେ ଟେକି ଦିଏ। ମୁଁ ସବୁବେଳେ ରାତି 4ଟାରୁ ଉଠେ, ତାରି ମୁହଁ ଦେଇ ଦେଖିଲେ ମୁଁ ବିଛଣାରୁ ଉଠେ, ବିଛଣାରେ ଦର୍ଶନ କରେ। 9:30ରେ ମୋର ପଞ୍ଚିଂ ଟାଇମ୍, ମୁଁ 9:30 9ଟା ପର୍ଯ୍ୟନ୍ତ ଦେଖେ। ତାପରେ 15 ମିନିଟ୍ ମୋତେ ଲାଗେ ଅଫିସ୍ ଯିବା ପାଇଁ। ତାପରେ ସେଠୁ ସରିଲା ପରେ ଯଦି ଦ୍ୱିପହରେ କେହି ଅନୁଭୂତି ହେଇକା ଟିକେ ଦେଖେ, ପୁଣି ମୁଁ ସନ୍ଧ୍ୟାରେ ଆସିବି ଶୋଇବା ଯାକେ, ରାତି 11ଟା ହଉ 12ଟା ହଉ, ସେଇ ମୋର ୟୁଟ୍ୟୁବରେ ଚାଲିଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋର।
ସେଇ ଧାରାରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ସମର୍ପିତ ଶରଣାପନ୍ନ ଗଲେ ଆଉ କିଛି ଦରକାର ନାହିଁ, ମହାପ୍ରଭୁ ତାଙ୍କର ସିଏ କରେଇ ନେବେ, ଆପଣଙ୍କୁ କହିବେ ଖାଲି ତୁ ଦେଖେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହରପ୍ରିୟା ବେହେରା।
ଘର
ଘର ଏଇ ପୁରୀ, କିନ୍ତୁ ସର୍ଭିସ୍ କରିଛନ୍ତି ବୋଲେ କଟକରେ ରହୁଛୁ।
ପାଖକୁ ଆସ।
ସର୍ଭିସ୍ କରିଛନ୍ତି ବୋଲେ
ଘରେ ଏଇ ପୁରୀ, ପୁରୀର କୋଉ ସାହି?
ସାକୁ ପୁରୀ ନୁହଁ, ମାଳତୀ ପାଟପୁର ଯେଉଁ ବାଟ ଗାଁ ପାଖରେ।
ହଁ, କ'ଣ କୁହନ୍ତୁ, ଅନୁଭୂତି କୁହନ୍ତୁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେନାଥ ନାରାୟଣ ବାସୁଦେବ, ହରେ ମୁରାରୀ ମଧୁ କୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ୍ୱର।
ଧୈର୍ଯ୍ୟ ରଖିବେ, ମୂଲ୍ୟ କିଛି ହେବନି। ଶ୍ଲୋକ ପଢ଼ୁଛନ୍ତି, ଆପଣଙ୍କ କଥା ଆମେ ଶୁଣିବୁ, ଆମେ ବୁଝିବୁ, ହେଲେ ଆପଣଙ୍କର କହିବାର ଠିକ୍ ରହିବ। ଆପଣଙ୍କ କଥା ଯଦି ଭକ୍ତ ନ ବୁଝିପାରିଲେ କିଛି ମୂଲ୍ୟ ନାହିଁ।
ଦେଖି କୁହନ୍ତୁ।
ଆଜ୍ଞା, ମୁଁ ଜଗନ୍ନାଥଙ୍କୁ ଛୋଟବେଳୁ ପୂଜା କରେ, କାହିଁକି ନା ନାନୀ, ମୋ ନାନୀ ବହୁତ ଆଧ୍ୟାତ୍ମିକରେ। ସେ ମୋତେ କହେ, ତୁ ଜଗନ୍ନାଥଙ୍କୁ ପୂଜା କରେ, ନିର୍ମାଲ୍ୟ ଖା, ଇଏ କରେ, ସେ କରେ, ସବୁ କହେ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ସେଇଠୁ ଦିନେ କ'ଣ କରିଛି ନା, ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି, ହଟେ ଝଟିକି ହଠାତ୍ କିଏ କହିଲା ଯେ ତୁ ଠିକ୍ ସେ ପୂଜା କରୁନୁ। ମୋତେ କିନ୍ତୁ ଗୋଟେ ଅଡ଼ୁଆ ଲାଗିଲା। ସେଇଠୁ ମୁଁ କହିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଆଉ କ'ଣ ଅଛନ୍ତି ମୁଁ ଜାଣିନି। ସବୁବେଳେ ତୁଳସୀଟେ ଥୋଇଦେବି, ସବୁବେଳେ କହିବି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଆଉ କିଛି କହିପାରେନି। ଏଇ ସମୟରେ ପାଲାରୁ ଦେଖିଲି, ସେଇଠୁ ମନ ବୁଝିଲାନି। ମୁଁ କହିଲି ନା, ଏ ମୋତେ ବାବା ସାଟିସ୍ଫାକ୍ସନ୍ ଲାଗୁନି। ଆଉ ବସିଛି, 2012 କେତେରେ ଠିକ୍ ସେ ମନ ରହୁନି, ଉତ୍କଳ ପ୍ରସଙ୍ଗ ପୁରୀରୁ ଆମ ବାପା ସବୁବେଳେ ଆସିକି ନିଅନ୍ତି। ମୁଁ ବସିଛି, ହଠାତ୍ କିନା ମନେ ହେଲା ଯାଇକି ଉତ୍କଳ ପ୍ରସଙ୍ଗ ସେଇଠୁ କ'ଣ କଲି, ଖୋଲିଲି। ଯେତେବେଳେ ଖୋଲିଲି, ସେଠି ଲେଖା ହେଇଛି ଡକ୍ଟର ଭାସ୍କର ମିଶ୍ର। ଡକ୍ଟର ଭାସ୍କର ମିଶ୍ର ଲେଖିଛନ୍ତି, ପୂର୍ବତନ IAS officer, ପ୍ରଶାସକ। ସେ ସେଇଠୁ କ'ଣ କଲେ ନା, ତାଙ୍କରିର ଦେଖିଲେ ରତ୍ନବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ମୁଁ ଯେତେବେଳେ ପଢ଼ିଦେଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ମାଧବ, ମୁଁ କହିଲି ପ୍ରଭୁ, ପ୍ରଭୁ, ମୁଁ ପାଇଗଲି। ତମକୁ ଏତେ ଦିନ ତୁଳସୀ ଚଢ଼େଇ ଚଢ଼େଇକି ମୋତେ ଆଜି କଲ। ଏଇଠି ମୁଁ କହିବାକୁ ଚାହୁଁଛି, ମୋର ଜୀବନ୍ତଟା ଏ ଯେଉଁ ପ୍ରତିମୂର୍ତ୍ତି ଅଛନ୍ତି ରତ୍ନ ସିଂହାସନରେ, କିନ୍ତୁ ମୁଁ ତାଙ୍କୁ ଗୁରୁ ଭାବରେ ଭାବେ କି ଭାସ୍କର ମିଶ୍ର ଆମ
ନିଶ୍ଚିତ ଭାବରେ ଅନେକ ଯେଉଁ ଲେଖାକୁ ନେଇକି ଅନେକ ବର୍ଣ୍ଣନା ରହିଛି ବୋଲି ସମସ୍ତେ ଜାଣୁଛନ୍ତି। ରତ୍ନ ସିଂହାସନରେ ସପ୍ତଧା ବରଣ, ସପ୍ତଧା ବିଗ୍ରହ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆପଣଙ୍କ
ମା, ହାତ ତଳକୁ କରନ୍ତୁ। ନା ଟିକେ କହିଲେ ଆଗ।
ମୋ ନାଁ ଖୁଲଣା ସ୍ୱାଇଁ, ହରିପୁର କୁଦିଆରିରୁ ଆସିଛି।
ଖୋର୍ଦ୍ଧା କୁଦିଆରି?
ହରିପୁର।
ହରିପୁର, ଆଚ୍ଛା। କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୋ ପୁଅ ଏବେ ଗୋଟେ 8-10 ଓଳି ହେଲା, ମିଛରେ ଗୋଟେ ଫଲ୍ସ ଗୋଟେ କିଏ ଗୋଟେ ଫୋନ୍ କରିକି କହୁଛି ତୁ ମୋତେ ଗାଡ଼ି ଆସନା କରୁଛୁ। ମୋ ପୁଅ କହିଲା ମୁଁ ତ କିଛି କରିନାହିଁ କେବେ, ଗୋଟେ ଏମିତି କହିକି ଥାନାକୁ ଇଏ କରିଥିଲା। ମୁଁ ସାଙ୍ଗେ ସାଙ୍ଗେ 2-4 ଜଣଙ୍କୁ କହିଲି ସମ୍ପର୍କୀୟ ଲୋକକୁ, ସେ କହିଲେ କିଛି ହେବନି, ତମେ ଇଏ କର, କିଛି ହେବନି। ମୁଁ ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରେ ଗୋଟେ ନଡ଼ିଆଟା ସମର୍ପଣ କରିଦେଲି, ପ୍ରଭୁ ଜଗନ୍ନାଥ ମୁଁ ଗଲେ ତମକୁ ନଡ଼ିଆ ଦେବି, ମୋ ପୁଅର କିଛି ଯେମିତି ନ ହଉ, ଥାନାକୁ ନ ଇଏ କରୁ କି କିଛି ନ ହଉ। ତାପରେ ଆଉ କିଛି ନାହିଁ, ମୁଁ ନଡ଼ିଆ ନେଇକି ଆସିଛି।
କାହିଁ ନଡ଼ିଆ କାହିଁ?
ବ୍ୟାଗରେ।
ଆଉ ବେଗରେ ଥାଉ। ଶ୍ରଦ୍ଧାରେ ନଡ଼ିଆ ଆଣିଛନ୍ତି, ପ୍ରଭୁ ଯାହା ଶ୍ରଦ୍ଧାରେ ଆଣିଲେ ସେ ରଖିବେ। ହଉ ଶୁଣନ୍ତୁ।
ଏ ଗୋଡ଼ ମୁଁ
ଠିଆ ହଉନାହାନ୍ତି, ଗୋଡ଼ କ'ଣ ଦେଖେଇବେ? ଆଗ ଠିଆ ହଉ, ଆପଣ ଠିଆ ହେଇକି କୁହନ୍ତୁ, କହିଲେ ହେଲାନି? ଆଉ ଆପଣଙ୍କର ଯୋଉଟା ହେଇଛି।
ଠାକୁରଙ୍କୁ ଡାକୁଛି ସବୁବେଳେ, ନିର୍ମାଇଲ ତାଙ୍କର ପାଏ, ତୁଳସୀ ପତ୍ର ପାଏ, ମୁଁ ମାନେ ଜଳ ଟୋପାଏ ପିଇବି ନାହିଁ ଠାକୁରଙ୍କୁ ନ ପୂଜିବା ପର୍ଯ୍ୟନ୍ତ। ମୋର ଗୋଡ଼ଟା ଟିକେ ଭଲ କରିଦିଅନ୍ତୁ, ମୋର ମାନେ ଦେହ ମୁଣ୍ଡ ଟିକେ ଆରୋଗ୍ୟ କରିଦିଅନ୍ତୁ।
ନାଇଁ ମ, ଆମକୁ ଯାହା ଭୋଗିବାକୁ ଅଛି ଆମେ ଭୋଗିବାନି?
ଭୋଗିଆ ଯେ ହେଲେ
ଖାଲି ପ୍ରଭୁଙ୍କୁ କହିଦେଲେ ଯୋଉ ଆମେ ଯୋଉ କରିଛେ ଆମେ କିଛି ନେବା ନା।
ପ୍ରଭୁ ମତେ ଏତେ ଦେଇଛନ୍ତି, ଏତେ ଦେଇଛନ୍ତି ଯେ ମୁଁ ପ୍ରଭୁଙ୍କୁ କେମିତି କହିବି, ମାନେ କୋଉଥିରେ ମତେ ଇଏ କରୁନାହାନ୍ତି,
କୋଉଥିରେ ଅଭାବ କରିନାହାନ୍ତି। ଏଇଠି ଟିକେ ଅଭାବ ରହିଛି, ସେଥିପ୍ରତି ଧ୍ୟାନ ନଥାଉ।
ଜଗନ୍ନାଥ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି।
ତାଙ୍କ ନା ମୁଁ ସବୁବେଳେ ବାପା ଦେଖେ, ଖାଲି ନ୍ୟୁଜ୍ ଟିକେ ଦେଖିବି, ଜଗନ୍ନାଥଙ୍କ ଚ୍ୟାନେଲ ଦେଖେ।
ନ୍ୟୁଜ୍ ସମ୍ବାଦ କ'ଣ ବୁଝନ୍ତି?
ମତେ ଟିକେ ଭଲ ଲାଗେ ଦେଶ ବିଦେଶ କ'ଣ ହେଲା କ'ଣ ନାହିଁ।
ଏଇଲେ ଦେଶରେ କ'ଣ ଅବସ୍ଥା?
ଆଉ ଅବସ୍ଥା ତ ଯାହା ଯୁଦ୍ଧ ଲାଗିକି
ଏ ଜାଣିଛନ୍ତି। ଆରେ ବାପରେ, ଯାହା ଦେଖାଯାଉଛନ୍ତି ତାହା ନୁହନ୍ତି ଆପଣ। ମୁଁ ଦେଖିଲି ସବୁ ଜଣା ଆପଣଙ୍କୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ଜାଗାକୁ। ପ୍ରକୃତରେ ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଖରା ହେଉଛି, ପଳାନ୍ତୁ, ଶୋଷ ହବନି ନା।
ଜୟ ଜଗନ୍ନାଥ।
ଜୟ ନା ଟିକେ
ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ପଣ୍ଡା, ମୁଁ ବ୍ରହ୍ମପୁରରୁ ଆସିଛି। ମୋର ଆଜ୍ଞା ଅନୁଭୂତି
କହିବେ, ଅନୁଭୂତି କହିବେ? କେତେଟା ଅନୁଭୂତି କହିବେ?
ଗୋଟିଏ କହିବେ।
ଗୋଟିଏ କହିବେ?
ଗୋଟିଏ କହିବେ।
ହଉ, ଗୋଟିଏ କୁହନ୍ତୁ।
ଆଜ୍ଞା, ମୁଁ ଗତ ବର୍ଷ, ଗତ 2024ରେ ମାସ ହବିଷ ପାଇଁ ଆସିକି ଏଇଠି ମାସ ପାଇଁ ରହିଥିଲି। ପ୍ରଥମ ଦିନ ଯେତେବେଳେ ଆସିଲି, ଦକ୍ଷିଣ ଦ୍ୱାର ପଟେ ଗଲି, ସକାଳ ଭୋର 5ଟାରେ ଦର୍ଶନ ବନ୍ଦ ହୋଇଗଲା। ମୁଁ ବସି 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 ପ୍ରାୟ 2 ଘଣ୍ଟା କଟିଗଲା। 2 ଘଣ୍ଟା ପରେ ବିରକ୍ତ ହେଇକି ମୁଁ ଫେରିଗଲି। ଏଇ ପାଖରେ ରହୁଥିଲି, କାକୁଡ଼ିଖାଇ ମନ୍ଦିର ପାଖରେ, ଫେରିଗଲି। ତାପରେ 9ଟା ବେଳୁ ଆସିଲି, ବଢ଼ିଆ ଦର୍ଶନ ମିଳିଲା। ତା ପରଦିନ ସକାଳରୁ ମାସ ପୁରା ମାସ ଯାକ ସକାଳ 7ଟା 8:30 ଭିତରେ ଆସିଲି, ମାନେ ଏଭଳିଆ ଦର୍ଶନ ମୋତେ ମିଳିଲା, ମୁଁ କେବେ ଭାବିନଥିଲି ଯେ ମୋତେ ଏଭଳିଆ ଦର୍ଶନ ମିଳିବ। ତ ଏସବୁ ଠାକୁରଙ୍କର ଅପାର କରୁଣା କୃପାରୁ ଏସବୁ ମିଳିଲା। ମୁଁ ତେଣୁ ଏ ଯେଉଁ
ଆପଣ କୃପା କରୁଣା ପାଇଛନ୍ତି ବୋଲି ସେଇଟା ଅନୁଭୂତି ହେଇଯାଇଛି। ଜୟ ଜଗନ୍ନାଥ ଟିଭିରେ କୃପା ପାଆନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ ପ୍ରାୟ ସମୟରେ ଜଗନ୍ନାଥ ଟିଭି ଦେଖେ। ସେ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ମୁଁ ଆଜି ଏଇଠି ଅନୁଭୂତି କହିବା ପାଇଁ ଆସିଲି ଆଜ୍ଞା। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ହଁ, ସେଇ ଖୁସିରେ ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଖୁସି ଆନନ୍ଦ ପାଇଁ ସବୁକିଛି, ଯାହା ବି କର୍ମ କରିବେ ଶେଷରେ ପହଞ୍ଚିବେ ଶାନ୍ତି ଏବଂ ଆନନ୍ଦ। ଅନୁଭୂତି ଟିକେ କହିଲେ ଶାନ୍ତି ଲାଗିବ, ଆନନ୍ଦ ଲାଗିବ। ତେଣୁ ଅନୁଭୂତି ଟିକେ ଶୁଣିଲେ ମଧ୍ୟ ଶାନ୍ତି ଆନନ୍ଦ ଲାଗିବ। ଆପଣଙ୍କ ନାଁ କ'ଣ ଟିକେ କହିଲେ?
ପ୍ରତିମା ପଣ୍ଡା, ବ୍ରହ୍ମପୁରରୁ ଆସିଛି।
କୁହନ୍ତୁ ଆପଣଙ୍କର ନିଜସ୍ୱ ଅନୁଭୂତିରେ ପ୍ରଭୁଙ୍କର କୃପାର ଦିନ।
ହଁ, ନିଜସ୍ୱ ଅନୁଭୂତି ବହୁତ ଦୁଃଖ ଲାଗୁଛି ଆଜି କହିଲା ବେଳେ। ଭଗବାନ ମୋର ସାହା, ମୁଁ ଭଗବାନଙ୍କୁ ଆଜି ଭଗବାନ ପାଇଁ ଆଜି ଆସିଛି, ଏଠି ଠିଆ ହେଇଛି। ମୋ ସ୍ୱାମୀ ବର୍ଷକ ତଳେ, ମୋ ସ୍ୱାମୀ ଏଇ ମେ ମାସ 11 ତାରିଖ 2025 ତାରିଖରେ ଶୋଇଥିଲେ, ହଠାତ୍ ହାର୍ଟ ଆଟାକ୍ ହେଲା। ମୋ ସ୍ୱାମୀ ଆସିଥିଲେ ପୂର୍ବରୁ କହିବା ପାଇଁ, ହଠାତ୍ ତାଙ୍କର ହାର୍ଟ ଆଟାକ୍ ହେଲା। ସାଙ୍ଗେ ସାଙ୍ଗେ MKCG ମେଡ଼ିକାଲକୁ ଧରିକିରି ଗଲୁ। ସେଠି ଡକ୍ଟର ଦେଖିଲେ, ଅକ୍ସିଜେନ୍, ସାଲାଇନ୍, ଇଞ୍ଜେକ୍ସନ୍ ସବୁ ଦେଲେ। ତାପରେ ଟିକେ କମିଲା। ସାର୍ କହିଲେ କି 3 ଦିନ ପରେ ଅପରେସନ୍ ହେବାକୁ। ତ ଆମେ ଆଉ ସମ୍ଭାଳି ପାରିଲୁନି, ସେଇଠି ଭୁବନେଶ୍ୱର କିମ୍ସକୁ ନେଇକି ପଳେଇ ଆସିଲୁ। କିମ୍ସରେ ଡକ୍ଟର କହିଲେ କି ବହୁତ ସିରିୟସ୍ କେସ୍ ହେଇଛି, ତାଙ୍କୁ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ। ମୁଁ ଭଗବାନଙ୍କୁ 12 ଦିନ କାଳ ସେଇଠି ବସିଲି ମୁଁ ବାହାରେ, ଭଗବାନ ଜଗନ୍ନାଥଙ୍କୁ ସ୍ମରଣ କଲି। ମୋ ଜଗନ୍ନାଥଙ୍କ ଆଜି ମୂଳଦୁଆ ମୋର ରଖିଛନ୍ତି, ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଏଠି।
ସେଇ କଥା ଅନୁଭବ କଲେ ବୋଲି ଆଉ ତାଙ୍କ ପାଇଁ ଆଖିରୁ ଲୁହ ଟିକେ ବାହାରିବ, ଶଙ୍ଖା ସିନ୍ଦୁର ସିଏ ହିଁ ରଖିଦେଲେ।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ ସାର୍, ସବୁଦିନ।
ଆଉ ସେତିକି ବିଶ୍ୱାସରେ ରହୁ, ଅତୁଟ ବିଶ୍ୱାସ ହେଇଯାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସାଆନ୍ତାରୁ ଆସିଛି, ଅରୁଣୀବାଳା ପଣ୍ଡା।
କ'ଣ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି ସାର୍, ଯେଉଁ ରଥ ଟାଣୁଥିଲି ଏଇ ରଥଯାତ୍ରାରେ ରଥ ଟାଣୁଥିଲି ନା, ଫାଷ୍ଟ ରଥ ଟାଣୁଥିଲି ମୁଁ। କିଛି ସମୟ ରଥ ଟାଣିଲା ପରେ ମୋ ପାଦ ଚକଟି ପକେଇଲେ, ଚକଟି ପକେଇଲେ। ସେଠୁ କିଛି ସମୟ ଟାଣିଛି, ପୁଣି ଚକଟି ଦେଲେ। ଏମିତି ଚକଟି ଚକଟି ସାର୍ ପୁରା କୁଚକୁଚା କରିଦେଲେ ପାଦଟାକୁ। ମୁଁ ଜଗା ଭାଇକି କହିଲି, ଜଗା ଭାଇ, ଆପଣ ମୋର ପରୀକ୍ଷା ନେଉଛନ୍ତି କି? ମୁଁ ତ ରଥ ଦଉଡ଼ି ଛାଡ଼ିବିନି, ଟୋଟାଲ ଛାଡ଼ିବିନି, ତମେ କେତେ ପରୀକ୍ଷା ନେବ ନିଅ। ମୁଁ ସେମିତି ରଥ ଦଉଡ଼ି ଟାଣୁଥାଏ, ମାଉସୀ ମା ମନ୍ଦିର ଯାକେ ଗଲି। ତାପରେ ଦେଖିଲି ଯେତେବେଳେ ପାଦରେ ଆଙ୍ଗୁଠି ନାହିଁ, ପାଦ ପୁରା ଭାଙ୍ଗି ଯାଇଛି, ଆଙ୍ଗୁଠି ଦୁଇଟା ପାଦ ପୁରା ଭାଙ୍ଗି ଯାଇଛି। ଘରକୁ ଆସିଲା ପରେ ଗୋଟେ ଟାବଲେଟ୍ ଖାଇଛି, ଗୋଟେ ମେଡ଼ିସିନ ଖାଇଲି। ତାପରେ ମୁଁ ଜଗା ଭାଇକି କହିଲି, ଜଗା ଭାଇ, ମୁଁ ଯଦି ମେଡ଼ିକାଲ ଯିବି ଆପଣଙ୍କୁ ଲାଜ ଲାଗିବ, ମୋତେ ବି ଲାଜ ଲାଗିବ, ମୁଁ ଟୋଟାଲି ମେଡ଼ିକାଲ ଯିବିନି। ଲୋକ କହିବେ ଯେ ରଥ ଦଉଡ଼ି ଟାଣିକିରି ତା ପାଦ ଭାଙ୍ଗି ଯାଇଛି, ତେଣୁ ମୁଁ ଟୋଟାଲି ଯିବିନି। ସେମିତି ସାର୍ ରହିଲି ଘରେ, କିନ୍ତୁ ମୋ ପାଦ ସେମିତି, ମୋ କାଳିଆ ମୋ ଜଗା ଭାଇ ମୋ ପାଦ ଭଲ କରିଦେଲେ, ମୋର କିଛି ଅସୁବିଧା ହେଇନି, ମୋ ପାଦ ଠିକ୍ ଠାକ୍ ସବୁ ଠିକ୍ ହେଇଗଲା।
ମନର ଦୃଢ଼ତା ଆସିଲା, ମୁଁ ଯିବିନି ମେଡ଼ିକାଲ ଯିବିନି। ଯଦି ମନ ଭିତରେ ଭୟ ଥାନ୍ତା ମୋର ଗୋଡ଼ କ'ଣ ହେଇଯିବ ମୁଁ ଯିବି, ସେ ପଳେଇଥାନ୍ତେ। ମନ ଜଗନ୍ନାଥଙ୍କ ପ୍ରତି ସେ ଦୃଢ଼ତା ବିଶ୍ୱାସ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ବହୁତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ସାର୍, ଆପଣଙ୍କର ମୁଁ ଅନୁଭୂତି ଦେଖିବି। ମୁଁ 7:30ରୁ 8:30 ଯେମିତି ହେଲେ ବି ଅନୁଭୂତି ଦେଖିବି।
ଯେମିତି ହେଲେ ଦେଖିବେ। ଯେଉଁ ମନର ଗୋଟେ ସଂକଳ୍ପ ଆସେ ନାଇଁ, ସେ ମନର ସଂକଳ୍ପ ହିଁ ମନର ସଫଳତା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ତ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି। ଆସନ୍ତୁ ମା। କହିବେ ଭକ୍ତ ଶୁଣିପାରିବେନି, ଏଇଟା ନଗଲେ, ମାଇକ୍ରୋଫୋନ ନଗଲେ ଭକ୍ତଙ୍କ ପାଖରେ ପହଞ୍ଚିବନି। କ'ଣ ନାଁ କହିଲେ?
ମୋ ନାଁ ସୁନିତା ଲାବଲା, ମୁଁ ରାୟଗଡ଼ା ଜିଲ୍ଲା କେନ୍ଦୁଗୁଡ଼ାରୁ ଆସିଛି।
ଏତେ ବାଟ ନାଇଁ? ହଁ, କୁହନ୍ତୁ ଅନୁଭୂତି।
ପରଦିନ ଯେଉଁ ମୋ ସ୍ୱାମୀ ବିଜନେସ୍ କରନ୍ତି, ପରଦିନ ମୋ ସ୍ୱାମୀଙ୍କର 3 ଲକ୍ଷ ଟଙ୍କା ପଡ଼ିଗଲା। ପଡ଼ିଯିବାରୁ ମୋ ସ୍ୱାମୀ ଯେଉଁ ପ୍ରକାର ଇଏ ହେଲେ ପାଗଳ ପରି, ଆଉ କହିପାରିବିନି ଯେମିତି ପାଗଳ ହେଲେ। ଭଗବାନ ଜଗନ୍ନାଥଙ୍କୁ ଯେମିତି ଡାକିଛି ମୁଁ, ମୋ ଗୁହାରି ଶୁଣିଲେ। ରାତି ଭିତରେ ଜଣେ ଫୋନ୍ କଲା ଗୋଟେ ଭାଇ ଯେ ତମର ପଇସା ମିଳିଯାଇଛି, ତମେ ଆସ, ତମକୁ ଫେରେଇ ଦିଆଯିବ। ବାବୁ ବିହଳ ହେଇକି ଗଲୁ 2 ଜଣ, ଅଧା ରାସ୍ତାରୁ ଆମ ଗାଁକୁ ଯାଇକି ସେଇଠୁ ପଇସା 3 ଲକ୍ଷ ଟଙ୍କା ଫେରେଇକି ଦେଲେ ଆମକୁ। ଜଗନ୍ନାଥଙ୍କୁ ଦୀପ ଲଗେଇବି ବୋଲିକି ମାନସିକ କରିଥିଲି, ପତିତ ପାବନ ବାନ୍ଧିବି ବୋଲିକି ବା ବାନା ବାନ୍ଧିବି ବୋଲିକି।
ମୋର ସବୁ ଯାକ ପଇସା ମୋତେ ମିଳିଗଲା। ମୁଁ ଠାକୁର ପାଖକୁ କାଲି ରାତି ବେଳକୁ ଆସିଛି ଏଠି ଆଜି।
ମାନେ ଇଏ ଅନୁଭବ 3 ଲକ୍ଷ ଟଙ୍କା ମା, ଆଜିକା ଦିନରେ ଆପଣ ଦେଖୁଛନ୍ତି, ଯେଉଁ କହିଲେ ଯିଏ ପଇସା ପାଏ ସେ କ'ଣ ମିଳିବ?
ମିଳିବାର ନାହିଁ ସେଇଟା 3 ଲକ୍ଷ ଟଙ୍କା। ଭଗବାନ ଜଗନ୍ନାଥଙ୍କୁ ମୁଁ କୋଟି କୋଟି।
ଯିଏ ଫେରେଇଲେ ସେ କ'ଣ ଆପଣଙ୍କ ଚିହ୍ନା ନା ଅଚିହ୍ନା?
ଚିହ୍ନା ନାହିଁ, କିଛି ନାହିଁ। ଗୋଟେ ବିଜନେସ୍ ଗାଁକୁ ଯାଇଥିଲେ ମୋ ସ୍ୱାମୀ, ସେଇଠି ତାଙ୍କେ ଦେଖିକି ବେଗରେ ପଇସା ଥିଲା, ସେ ବେଗରେ ପଇସା ଥାଇକି ଦେଖିକି ଗୋଟେ ଇଏରେ ଲୁଚେଇକି ରଖିଥିଲେ। ସେଇଟା ରାତି ବେଳକୁ ଫୋନ୍ କରିକି କହିଲେ ଏଇଟା କାହାର ବେଗ କ'ଣ? ସେଇଠୁ ଫୋନ୍ କଲେ ଯେ ନାଇଁ, ଆଙ୍କର ବେଗ ଫେରେଇ ଦିଆଯାଉ ବୋଲିକି।
ଏ ପ୍ରଭୁଙ୍କର ଅଶେଷ କୃପା, ପୁଣି ଲକ୍ଷ ଲକ୍ଷ ଟଙ୍କା ମିଳୁଛି ଅଛି ନା ସେ କଥା। ଆପଣ ବି ସେତିକି ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି, ସତ କାର୍ଯ୍ୟରେ ସତ ଉପାର୍ଜନ ଧନ।
ହଁ, ସେଇଥିପାଇଁ ଆମର ପଇସା ପାଇଲୁ ଆମେ। ମୁଁ ଭଗବାନଙ୍କ ପାଖରେ ବହୁତ ଋଣୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଅନୁଭୂତି ଦେଖେ, ଜଗନ୍ନାଥ ଆଳତି ଟିକେ ଦେଖେ, ଆଳତି ଦେଖେ, ଜଗନ୍ନାଥ ଅନୁଭୂତି ଟିକେ ଦେଖେ ମୁଁ।
ହଉ, ଆପଣ ମନର ବ୍ୟାକୁଳତା ଅଛି, କେମିତି ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କୁ ଧନ୍ୟବାଦ ଜଣାଇବେ, ତାଙ୍କ ପାଖରେ ସମର୍ପିତ ହେବେ ନାଇଁ? ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ମା ଜଣେ ଅଛନ୍ତି, କ'ଣ ଅନୁଭୂତି କୁହନ୍ତୁ, ନା ଟିକେ କୁହନ୍ତୁ।
ମୋର କୁଞ୍ଜଲତା ବେହେରା, ମୁଁ ଆସି କେଉଁଝର ଆନ୍ଦପୁର ତରତରାରୁ ଆସିଛି।
ଆଚ୍ଛା, କୁହନ୍ତୁ ଅନୁଭୂତିଟିଏ ଆପଣ ନେଇକି ଆସିଛନ୍ତି, ପୁଣି ଅପେକ୍ଷା କଲେ ମଧ୍ୟ ମୁଁ ଅନୁଭୂତି ଟିକେ କହିବି।
ଅନୁଭୂତି ମୋର ହେଲା ଏଇ ଜାନୁଆରୀ ମାସ ମୋର ବହୁତ ଜୋର ଡାଇବେଟିସ୍ ବଢ଼ିଗଲା, ଆଉ 400 ଉପରେ ହେଇଗଲା। ଆଉ ମେଡ଼ିକାଲ ଯାଇ ରହିଲି, ଆଡ଼ମିସନ୍ ହେଇକି ରହିଲି, ଜମା କମିଲାନି। ମୋ ପିଲାମାନେ ସବୁ ଠାକୁରଙ୍କୁ ଡାକିଲେ, ଏଇ ଜଗନ୍ନାଥଙ୍କୁ ମୁଁ ଡାକିଲି, ତାପରେ ଯାହା ହଉ ମୋର କମିଯାଇଛି। ମୁଁ ଠାକୁର ଦର୍ଶନ କରତେ ଆସିଛି।
ଡାଇବେଟିସ୍ରୁ ସମ୍ପୂର୍ଣ୍ଣ ଭଲ ପାଏ ହେବେ ବୋଲି ବିଶ୍ୱାସ ଅଛି?
ହଁ, ଜଗନ୍ନାଥଙ୍କ ଉପରେ ମୋର ଅଛି, ସବୁବେଳେ ଠାକୁରଙ୍କୁ ଡାକୁଛି, ପିଲାମାନେ ବି ଡାକୁଛନ୍ତି।
ପିଲାମାନଙ୍କୁ କହୁଛନ୍ତି ତ ଜୟ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେବା ପାଇଁ?
ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ମୁଁ ବି ଦେଖୁଛି।
କ'ଣ ଦେଖୁଛନ୍ତି?
ଏଇ ଜୟ ଜଗନ୍ନାଥ।
ଆମେ ତ ଆପଣଙ୍କୁ ପଚାରିନୁ, ଆପଣଙ୍କ ମନକୁ ମନ କହିଲେଣି ନା ଗୋଟେ କହିବାର ଅଛି, କହିଦେଇକି ଗଲେ ସରିଲା। ଜୟ ଜଗନ୍ନାଥ ଟିଭି ଦେଖୁଛି କହିଲେ ଆସିଗଲା ଶେଷ ପର୍ଯ୍ୟାୟ।
ଆଜ୍ଞା।
ହଉ, ଗୋଟେ ଇଚ୍ଛା ଥିଲା ଅନୁଭୂତି କହିବାକୁ, କିନ୍ତୁ ଆଉ ଥରେ ଆସିବେ, ଭଲ କି ଭଲ ଭାବରେ କହିବେ, ହେଲା ହେଲେ ଭକ୍ତମାନେ ଖୁସି ହେବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ଅନେକ ଭକ୍ତ ଅନୁଭବର କଥାରେ ଆମ ମନ ଭିତରେ ପ୍ରଭୁ ହିଁ ରହିଲେ। ସେଇ ପ୍ରଭୁଙ୍କୁ ପାଇବା ପାଇଁ ତ ଏ କାର୍ଯ୍ୟକ୍ରମ ଆପଣ ବସିକି ଦେଖନ୍ତି, ଭକ୍ତଙ୍କର ଭକ୍ତିର କଥା ଶୁଣନ୍ତି। ଭୋକ ହେଲେ ବି ଆପଣଙ୍କୁ ସମୟ ଜଣାପଡ଼େନି, ଅନୁଭୂତି ସରିଗଲା ପରେ ଭୋକ କଥା ଚିନ୍ତା ଆସେ। ତେଣୁ ସମସ୍ତେ ତତ୍ପର ଆସିଲେଣି, ଭୋଜନାର୍ଥେ ଯିବେ। ବିଳମ୍ବ ନକରି କାର୍ଯ୍ୟକ୍ରମ ସୂଚନାକୁ ମଧ୍ୟ ଆମେ ପଳେଇବା। କାର୍ଯ୍ୟକ୍ରମ ସୂଚନା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦର୍ଶନର ଭାବରେ ପୁଣି ପରେ ଏଇ ଶ୍ରୀକ୍ଷେତ୍ରର ଦର୍ଶନ, ସିଂହଦ୍ୱାରକୁ ଦର୍ଶନ କରିବା ଭାବର ଭଜନ ସହିତ। କିନ୍ତୁ ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ସେମିତି କ'ଣ ଯିବା, ପ୍ରଭୁଙ୍କ ନାଁ କହିବା। ହଁ, ଆପଣ ସମୟ କେତେବେଳେ ପ୍ରସାରିତ ହେଉଛି ଆପଣ ଯେତେ ଜାଣିଲେ ବି ଆଉ ଥରେ ଆପଣଙ୍କୁ କହି ରଖୁଛୁ। ସକାଳ 7ରୁ ସକାଳ 9 ଅନୁଭୂତି କାର୍ଯ୍ୟକ୍ରମ, ମଧ୍ୟାହ୍ନ 12:30ରୁ 1:30। ଯଦି ଭକ୍ତ ଭଲ ଅନୁଭବ ନେଇକି ଆସିଛନ୍ତି, ଆମେ ବି ଆପଣଙ୍କ ପାଇଁ ବଢ଼େଇ ଦେଉଛୁ ସମୟ ସୀମା। ଆଉ ସନ୍ଧ୍ୟା 7ରୁ ରାତ୍ର 9 ପର ଅନୁଭୂତି କାର୍ଯ୍ୟକ୍ରମ। ତେବେ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା। ସମସ୍ତେ କହିବା, ସବୁବେଳେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।